ତମେ କୋଉଠି ଅଛ? ତମ କଥା ନା ମୋର ଭାରି ମନେ ପଡୁଛି। ଇସୁ ଭାଇ, ଏ ଇସୁ ଭାଇ, ତମେ କୋଉଠି ଅଛ? ଆସ, ମୋ ପାଖକୁ ଆସ। ଆସ ନା, ଆସ ଇସୁ ଭାଇ, ମୋ ପାଖକୁ ଚାଲି ଆସ।
ତୁ ମତେ ମୋ ଠାରୁ କରିଛୁ ଚୋରି।
ମୁଁ ତତେ ମୋ ଠାରୁ କରିଛି ଚୋରି।
ତୁ ମତେ ମୋ ଠାରୁ କରିଛୁ ଚୋରି।
ମୁଁ ତତେ ମୋ ଠାରୁ କରିଛି ଚୋରି।
ତତେ ମୋ ଠାରୁ,
ମତେ ତୋ ଠାରୁ,
ପାରିବିନି କେହି ଅଲଗା କରି।
ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ସ୍ୱପ୍ନ ଆଉ ଆଖି ଯେତେ ପାଖାପାଖି, ସେତେ ପାଖାପାଖି ଆମେ।
ମୋ ମନକୁ ଯାଉଛି ବିଛୁଇଁ ଫୁଲ ପରି ମନ
ସ୍ୱପ୍ନ ଆଉ ଆଖି ଯେତେ ପାଖାପାଖି, ସେତେ ପାଖାପାଖି ଆମେ।
ମୋ ମନକୁ ଯାଉଛି ବିଛୁଇଁ ଫୁଲ ପରି ମନ।
ଏ ମୋ ମନରେ ତୁ ଖାଲି ଅଛୁ ରେ, ଦେଖିପାରୁ ମୋର ଛାତିକୁ ଚିରି।
ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ଭଲ ଠାରୁ ବେଶୀ ଭଲ ହେଲୁ ବୋଲି ଭଲ ପାଇଗଲି ତୋତେ।
ତୋ ପାଖରେ ଥିଲେ ଆଉ କା ଚେହେରା ଦିଶେ ନାହିଁ କେବେ ମତେ।
ବାନ୍ଧିବିନି ଶଳା। ମୋର ଭାଇଟା କହିଲା ବେଲେ ବି ତୋର ସିଙ୍ଗରେ ବାନ୍ଧୁଛି, ତୁଇ ଶଳା ମତେ ଭୁସି ଦଉଛୁ କେନ? ସେମିତି ଶଳା ଏକ ସିଙ୍ଗିଆ ହେଇକି ଥା ତୁଇ, ଶଳା ସେମିତି ଏକ ସିଙ୍ଗିଆ ହେଇକି ଥା। ଶଳା ମତେ ଭାଇ, ମୋ ଭାଇ କହିଲା ବୋଲି ମତେ ଭୁସି ଦଉଛି ଶଳା, ସେମିତି ଏକ ସିଙ୍ଗିଆ। ଏ ଏ ଏ ନାନୀ, ଏ ନାନୀ, ତୁଇ ସଦାବେଳେ ବସିକରି କାନ୍ଦୁଛୁ କେନ? କେନ କାନ୍ଦୁଛୁ? ତୁଇ ଚାଲ, ମୁଇଁ ତତେ ତୋ ଘରକେ ଛାଡ଼ିଦେବି।
ନାଇଁ ନାଇଁ ରେ ଚୁଗୁନ, ମୁଁ ସେ ଘରକୁ କେବେ ଯିବିନି, ଯିବିନି, ମୁଁ କେବେ ଯିବିନି।
ଯିବିନି କେନ ଯିବୁନୁ?
କାହିଁକି ନା ସେଠିକୁ ଗଲେ ସେ ରାକ୍ଷସ ମାନେ ମତେ ଛୁଡ଼ି ଛୁଡ଼ି ଖାଇଯିବେ ରେ,
ଏ ନାନୀ,
କୁହ କୁହ ଛୁଆ ମା, କିଏ ସେ ରାକ୍ଷସ?
ଖାଇଯିବେ ମତେ। ମିର୍ଜା ଭାଇ, ତମେ ମତେ କିଛି ପଚାରନି, କିଛି କହିପାରିବିନି, ମୁଁ କିଛି କହିପାରିବିନି, କିଛି।
ଏ ଭାଇ, ମୁଇଁ ତ ତାକୁ ସେଇ କଥା ସଦାବେଳେ ପଚାରୁଛି, ସେ କିଛି କହୁନି। ତୁଇ ଖାଲି କହିଦେ, ମୁଇଁ ତାକୁ ମାରିଦେବି, ମାରିଦେବି ତାକୁ।
କୁହ
କାନ୍ଦୁଛି, କିଛି କହୁନି।
କୁହ
ରାବଣକୁ ରାମ ମାରିଥିଲେ, କଂସକୁ କୃଷ୍ଣ ମାରିଥିଲେ,
କୁହ।
ହେଲେ ଏ ସମାଜରେ ତ ଶହ ଶହ ରାବଣ, ଶହ ଶହ କଂସ। ତୁ କେତେ ଜଣକୁ ମାରିବୁ ରେ ଚୁଗୁନ? ନାଇଁ ରେ ଚୁଗୁନ, ତୁ କାହାକୁ ମାରିପାରିବୁନି, କାହାକୁ ମାରିପାରିବୁନି, ତୁ କାହାକୁ ମାରିପାରିବୁନି।
ଛୁଆ ମା, ତମକେ ବଞ୍ଚିବାକୁ ହବ। ଆଖିର ଲୁହକୁ ଓଠରେ ପିଇ ତମକେ ବଞ୍ଚିବାକୁ ହବ ଛୁଆ ମା,
ଘର ଭାଙ୍ଗିଗଲା, ବାପା ମା ଫେରାର ହେଇଗଲେ, ଶେଷରେ ଭାଇଟା ଥିଲା ଯେ ସେ ମୋ ପାଇଁ ସାତ ପର ହେଇଗଲା, ସାତ ପର ହେଇଗଲା ସେ।
ଛୁଆ ମା।
ଏ ନାନୀ, ଏ ନାନୀ,
ହେଲେ ଛୁଆ ମା, ଆମ ଇଶୁ ବାବୁ?
ମନରେ ସ୍ୱପ୍ନର ତାଜମହଲଟା ଗଢ଼ିବା ପୂର୍ବରୁ ସମୟର ଠେଲା ମାଡ଼ରେ ସେସବୁ ଭାଙ୍ଗି ରୁଚି ଚୁରମାର ହେଇଗଲା, ଚୁରମାର ହେଇଗଲା ସେସବୁ।
ଏ ନାନୀ, ତୁଇ ଜମା ମନ ଦୁଃଖ କରନି। ତୁଇ ଆମ ବୁଢୀ ଠାକୁରାଣୀକି ଡାକ, ଦେଖ ମୁଁ ତୋର ସବୁ ଦୁଃଖ ଘୁଞ୍ଚିଯିବ। ଆମର କାଳିଆ ବଦଳଟା ହଜି ଯାଇଥିଲା, ଯୋଉଟା ମତେ ଭୁସି ଯାଇଥିଲା। ଆମେ ଦି ଭାଇ ଖୋଜି ଖୋଜି ହଇରାଣ ହେଇଗଲୁ। ମୋର ଭାଇ ବୁଢୀ ଠାକୁରାଣୀ କି ମାନସିକ କଲା, ଦିନେ ନାଇଁ ନାଇଁ ନାଇଁ, ଦେଢ଼ ଦିନ ନାଇଁ ନାଇଁ ନାଇଁ, ଦି ଦିନ, ଦି ଦିନ ଭିତରେ ଆମ ଘରେ ଆସି ପହଞ୍ଚିଗଲା। ତୁଇ ସେମିତି ଆମ ବୁଢୀ ଠାକୁରାଣୀ କି ଡାକ, ଦେଖ ମୁଁ ତୋର ସବୁ ଦୂର ଘୁଞ୍ଚିଯିବ।
ହଁ ଛୁଆ ମା, ତୁଇ ସେ ବୁଢୀ ଠାକୁରାଣୀ କି ଡାକ, ତୋ ସଂସାରଟା ପୁଣି ହସି ଉଠିବ।
ସତରେ ସତରେ ମା ବୁଢ଼ୀ ଠାକୁରାଣୀ କଣ ମୋ ପରିବାରକୁ ମତେ ଫେରେଇ ଦବ?
ହଁ ଛୁଆ ମା,
ଆଜି ଭଳି ରାକ୍ଷୀ ପୂର୍ଣ୍ଣିମାରେ ମୋ ଭାଇ କଣ ଆସି ମୋ ହାତରୁ ରାକ୍ଷୀ ବାନ୍ଧିବ?
ଏ ନାନୀ, ଏ ତୁଇ,
ଛୁଆ ମା, ଆଜି ରାକ୍ଷୀ ପୂର୍ଣ୍ଣମୀରେ ରାକ୍ଷୀ ଦମାଦି ତମେ ମନ ଦୁଃଖ କରୁଛ ନା?
ମିର୍ଜା ଭାଇ,
ଏ ନାନୀ, ମୁଇଁ ତୋ ହାତରେ ବାନ୍ଧିଦେବି। ଆମ କାଳିଆ ବଦଳଟାରେ ଗୋଟେ ବାନ୍ଧିଛି, ଆଉ ଗୋଟେ ଅଛି, ତୁଇ ଦେଖ, ମୁଁ ତୋ ହାତରେ ବାନ୍ଧିଦେବି।
ଆବେ ହୁଣ୍ଡାଟା କିରେ ହାଲଚା କେ ଜାଣୁ ନା ରେ?
କିସ ହେଲା?
ଆବେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ।
ଭଉଣୀ ଭାଇ ହାତରେ ରାଖି, ତୁ ସେ କଥାଟା କହୁନୁ।
ହଁ, ଆରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ,
ଏ ତୁଇ ସିନା ଖୋଲିକି କହିଲେ ମୁଇଁ ବୁଝିବି।
ବୁଝିଲୁ ତ?
ହଁ, ମୁଇଁ ଯାଉଛି ଆମ ଗାଁ ଚନ୍ଦୁରୀ ନାନୀକି ଡାକିଦେବି, ସେ ଆସିଲେ ମୋ ନାନୀ ହାତରେ ବାନ୍ଧିଦେବ।
ଚୁପ୍
ଆଉ
ଶଳା, ମୁଁ କହିଲି ସାରୁଟା, ତୁ ବୁଝିଲୁ ଆଳୁଟା।
ହେ, ତୁଇ କନ୍ଦମଲଟା କହିଲୁ।
ଚୁପ୍ ଛୁଆ ମା, ଘର ପରିବାର ତମ ହାତଟା ଛାଡ଼ିଦେଲା ପରେ ଏଇ ଜୁଗୁନ ହାତ ଧରି ଏତେ ବାଟ ଚାଲି ଆସିଛ, ଯାହାର ବିଶ୍ୱାସ ଭରସା କେତେ ବାଟ ଚାଲି ଆସିଛ, ସେ ଭାଇ ଛଡା ଆଉ କିସ ହେଇପାରେ? ତମେ ଗୋଟେ କାମ କର ଛୁଆ ମା, ତମେ ଏଇ ଜୁଗୁନ ହାତରେ ରାକ୍ଷୀ ବାନ୍ଧି ଦିଅ।
ମିର୍ଜା ଭାଇ,
ମୁଁ ଯାଉଛି ଘରକେ ମିଠା ନେଇ ଆଣିବି, ତମେ ଏଇ ଜୁଗୁନ ହାତରେ ରାକ୍ଷୀ ବାନ୍ଧି ଦିଅ।
ହଉ ରେ ଭାଇ,
ମୁଁ ଆସୁଛି, ଆସୁଛି।
ଏ ଭାଇ, ତୁଇ ଶୀଘ୍ର ମିଠା ଆଣିବୁ। ଏ ନାନୀ, ତୁଇ ମୋ ହାତରେ ବାନ୍ଧିଦେ।
ଚୁଗୁନ ଅସୁମାରୀ ଚଲା ରାସ୍ତାରେ ଚାଲୁ ଚାଲୁ ଥକି ପଡ଼ି ତୋ ଭଳି ଗୋଟେ ଗଛ ମୂଳରେ ମୁଁ ଆଶ୍ରୟ ନେଇଛି ରେ। ଜାଣିନି ତୋ ସହିତ ମୋ ସମ୍ପର୍କଟା କେତେ ଜନ୍ମର, ତଥାପି ଆଜି ଭଳି ରାକ୍ଷୀ ପୂର୍ଣ୍ଣିମାରେ ମୁଁ ତୋ ହାତରେ ରାକ୍ଷୀ ବାନ୍ଧିବି ରେ। ଆ ଆ ଜଗନ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦେବି।
ଏ ନାନୀ, ତୁଇ ମୋ ହାତରେ ରାକ୍ଷୀ ବାନ୍ଧିଦେବୁ, ତୁଇ ଚାଲ।
ଆ
ସୂତା ଖଣ୍ଡେ ନୁହଁ ଇଏ ସମ୍ପର୍କର ଡୋର, ସେଇ ଡୋର କାଢ଼ି ନିଏ ଛାତି ତଳୁ ଡର। ସୂତା ଖଣ୍ଡେ ନୁହଁ ଇଏ ସମ୍ପର୍କର ଡୋର, ସେଇ ଡୋର କାଢ଼ି ନିଏ ଛାତି ତଳୁ ଡର। ଟିକେ ହସରେ ଟୋପେ ଲୁହରେ, ଲୋକ ହସାରେ ଖୁସି ବର୍ଷାରେ, ପ୍ରେମର ମୀରାକୁ କହେ ବଂଶୀ କଳକ।
ତୋର ମୋର, ମୋର ତୋର, ତୋର ମୋର, ମୋର ତୋର,
ଗୁପ୍ତ ସମ୍ପର୍କ, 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 ଗୁପ୍ତ ସମ୍ପର୍କ।
ଏ ନାନୀ, ଏ ନାନୀ, ତୋର କିସ ହେଲା?
କିସ ହେଲା?
ଆ
କିସ ହେଲା?
ଏ ନାନୀ, ତୋର କିସ ହେଲା?
ମୁଁ ମନା କରୁଛି, ମୁଁ ମନା କରୁଛି ଠିକ ସମୟରେ ଖାଅ ବୋଲି, ତମେ କଣ ମୋ କଥା ମାନିବ?
ଏ ନାନୀ, ତୋର କିସ ହେଲା କହିଲୁ?
ଏବେ ତୋ ଦେହ ବାନ୍ତି ହଉଛି, ମୁଁ ଏବେ କିସ କରିବି କହନି? ଏ ଜୁଗନୁ, ତୁଇ ନାନୀ ପାଖେ ଥା, ମୁଁ ଯାଉଛି ବୈଦ୍ୟକେ ଡାକି ଆଣିବି।
ଏ ତାରି ବୈଦ୍ୟକେ ଡାକି ଆଣିବୁ।
ଆବେ ଜୁଗନୁ ବାବୁ, ଦିଦିର ଆମର ଦେହଟା ଖରାପ ହେଲେ ବାବୁ ସହରଟା ଯାକର ଡାକ୍ତରକୁ ଡାକି ଆଣନ୍ତି। ଏବେ ମୁଁ କିସ କରିବି ସେ ବୁଝିପାରୁନି।
ଏ ଭାଇ, ଏ ଭାଇ, ତୁଇ କିଛି କର,
ତୋ ନାନୀ ପାଖରେ ଥା, ମୁଁ ଯାଉଛି ଡାକ୍ତରଖାନା ନେଇ ଆସୁଛି।
ତୁଇ ଶୀଘ୍ର ଯା, ତୁଇ ଶୀଘ୍ର ଯା, ମୁଇଁ ଅଛି।
ନାନୀ ପାଖରେ ଥା।
ଏ ଭାଇ,
ଏ ଜୁଗୁନ,
ଏ ନାନୀ,
ମୋ ଦେହ ଖରାପ ପାଇଁ ଏ ଘର କି ଏ ଘରର ଖାଦ୍ୟ ଦାୟୀ ନୁହଁ ରେ, ଦାୟୀ ହଉଛି ଏଇ ସମାଜ।
କିଏ ଦାୟୀ?
ଏ ସମାଜ ତ ନାରୀକୁ ଆଜି କଳଙ୍କିନୀ ସଜାଇ ଦେଇଛି। ମୁଁ ମା ହେବାକୁ ଯାଉଛି।
ଏ ବଗା, ତୁଇ ମା ହବାକୁ ଯାଉଛୁ, ମୁଇଁ ମାମୁଁ ହେବି, ଇଏ ତ ବଢିଆ କଥା। ଆଉ ଏ ଭାଇ, ଭାଇ ବେ, ଆରେ ମୋ ନାନୀ ମା ହବାକୁ ଯାଉଛି, ତୁଇ ଶୀଘ୍ର।
ଏ ଚୁକୁନେ, ଆରେ ତୁ ସିନା ମାମୁଁ ହବୁ ବୋଲି ଖୁସି ହଉଛୁ, ହେଲେ ଗୋଟେ କୁଆଁରୀ ଝିଅ ମା ହେଲେ ଏ ସମାଜ ତାକୁ ଉପହାସ କରିବରେ, ମତେ ଗାଁରୁ ବାହାର କରିଦେବେ, ବାହାର କରିଦେବେ ମତେ।
ଏ ନାନୀ, ଆମେ ଏ କଥାଟା କାହାକୁ କହିବାନି।
ଏ ପାପଟା କେବେ ଲୁଚିବନି ରେ, ଦିନେ ନା ଦିନେ ପାପଟା ପଦାକୁ ଆସିବ, ସତଟା କଣ ସମସ୍ତେ ଜାଣିବେ।
ଏ ନାନୀ, ତୁଇ ଚାଲ, ମୁଇଁ ତତେ ମେଡିକାଲ ନେଇଯିବି, ତୋ ପେଟରେ ଥିବା ଛୁଆଟାକେ ଆମେ ଭାଙ୍ଗି ଦବା।
ନାଇଁ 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 ରେ ଚୁକୁନ, ଏ ପିଲାଟାକୁ ମୁଁ ନଷ୍ଟ କରିପାରିବିନି। ସେ ରାକ୍ଷସଟା ଗୋଟେ ଅମାନିଷିତ ଛୁଆକୁ ମୋ ହାତରେ ଧରେଇ ଦେଇଛି। ମୁଁ ଯଦି ଏ ଛୁଆକୁ ମାରିଦିଏ ତାହେଲେ ସେ ଶାସ୍ତି ପାଇବ କେମିତି? କେମିତି ଶାସ୍ତି ପାଇବ ସେ?
ଏ ନାନୀ, ତୁ କହୁଛୁ ଯେ ସେ ଶାସ୍ତି ପାଇବ, ତାକୁ ଶାସ୍ତି ଦେବାକୁ ଯାଇ ତୁ ଯେ ବଡ ହଇରାଣ ହରକତ ହେବୁ, ଏ ସମାଜ ତତେ ଗୋଟେ କଳଙ୍କିନୀ ବୋଲି କହିବ, ତୁଇ କଥାଟା ବୁଝୁନୁ କେନ?
ସେସବୁକୁ ମୁଁ ହସି ହସି ସହିଯିବି ରେ ଯୋଗୁ।
ଏ ନାନୀ,
ସବୁ ଝିଅଙ୍କ ପରି ମୁଁ ଯଦି ଏ ପିଲାଟାକୁ ନଷ୍ଟ କରିଦିଏ ତାହେଲେ ସେ ଏମିତି ଅନେକ ଝିଅଙ୍କ ଜୀବନ ନେଇ ଖେଳ ଖେଳିବ। ନାଇଁ, ଏ ଛୁଆଟାକୁ ମୁଁ ଜନ୍ମ ଦେବି, ଏ ଦୁନିଆର ଆଲୋକ ଦେଖେଇବି, ଆଉ ସେଇଟାକୁ କୋର୍ଟର କାଠଗୋଡ଼ା ପର୍ଯ୍ୟନ୍ତ ମୁଁ ଘୋଷାଡ଼ି ନେଇ ଆସିବି, ଘୋଷାଡ଼ି ଆଣିବି ସେଇଟାକୁ ମୁଁ।
ଏ ନାନୀ, ତୁଇ କହ, ତୁଇ କହ, ମୁଁ ତୋର କଣ କିସ କରିବି?
ଏ ଏ ଚୁକୁନେ, ଏଥିପାଇଁ ତୁ କଣ ମତେ ସାହାଯ୍ୟ କରିବୁନି?
ହଁ
କହ ଚୁକୁନ, କହ, ମତେ କଣ ତୁ ଟିକେ ସାହାଯ୍ୟ କରିବୁନି?
ହେ ନାନୀ, ମୁଇଁ ସାହାଯ୍ୟ କରମି, ମୁଇଁ କରମି।
ସାହାଯ୍ୟ କରିବୁ ମତେ?
ହଁ ନାନୀ, ତୁଇ କହ, ମୁଇଁ ତୋତେ ସାହାଯ୍ୟ କରମି।
ସାହାଯ୍ୟ କରିବୁ
ହେ ନାନୀ, ତୁଇ ସଦାବେଳେ ଏମିତି କାନ୍ଦନି। ତୁଇ କାନ୍ଦିଲେ ନା ମୋର ଭାରି ମନ ଦୁଃଖ ହଉଛି।
ଚୁକୁ?
ନାନୀ ବେ।
ଏ ଚୁକୁ।
ଆଜ ଦେଖିଲି ରେ ନବୀନ ବୟସୀ ବାଳା।
ଏ ଚୈନବୁଢା, ତୁ ସେ କିସ ମୋ ଘରକୁ ଆସିଛୁ? ମୁଇଁ ଶଳା ତତେ ଡାକିଥିଲି ବେ, ତୁ କିସ ଲାଗି ମୋ ଘରକୁ ଆସିଛୁ ବେ?
ଆରେ ନାଇଁ ରେ, ଇଏ ନୂଆ ନୂଆ ବାହା ହେଇଛ ତ, ଇଏ ସେଇଥି ସକାଶେ ଆସିଲି ହେରି। ଇଏ କେମିତି କଣ ଚଳୁଛ?
ସେ କିସ ଦେଖିବାକୁ ଆଇଛୁ ବେ? କିସ ଦେଖିବାକୁ ଆଇଛୁ ବେ? ମୁଁ ତତେ ଡାକିଥିଲି ବେ, ତୁ ସେ କିସ ଦେଖିବାକୁ ଆଇଛୁ?
ଶଳା ମୁଣ୍ଡା ଶଳା, ହଁ ମୁଣ୍ଡା ହେଲେ କଣ ହବ, ଶଳା ଗୋଟା କାଇଦା ପାଇଛି। ଶଳା ମୁଣ୍ଡା ଶଳା ଗୋଟା ଚାଙ୍ଗା ମାଲଟା ପାଇଗଲୁ ନା ରେ।
ଏ ଶଳା ଚୋର ଚୈନବୁଢା,
ଇଏ ଭାଗ୍ୟ ବଶତକୁ ସିନା ଇଏ କେପୁଳି ହେଇଯାଇଛି। ହଁ, ଇଏ କେପୁଳି ହେଲେ କଣ ହବ, ତାର ତ ହାତ ଗୋଡ କଣ ଦରକାର, ଇଏ ଆଉ ତ ସବୁ ବାଗଦା ବାଗୁଡ଼ି ସବୁ ଠିକ ଅଛି।
ଏ ଶଳା ଚୈନବୁଢା, ତୁ ମୋ ମୁଣ୍ଡକୁ ପିତା ଚୁଡ଼ା ନେବେ। ମୁଇଁ ଶଳା ଆଦିବାସୀ ମଳି ମୁଣ୍ଡିଆ ଲୋକ, କାଟିବି ଶଳାକୁ। ଏ ଶଳା, ତୁଇ କିସ କହିଲୁ? କିସ କହିଲୁ ବେ? ମୋ ନାନୀର ବାଗଦାଙ୍ଗୁନି ଠିକ ଅଛି, ମୋର ତା ସାଙ୍ଗରେ ଗୁପ୍ତ ପ୍ରେମ ଚାଲୁଛି। ଶଳା ମାରିଦେବି, ମାରିଦେବି ତୋତେ ବେ।
ଏ ହାତ ଉଠାଲା।
ର ର,
ଚୋର ଶଳା,
କିସ ପାଇଁ ମାରୁଛୁ ରେ?
କିସ କହୁଛି ଜାଣିଛୁ? କହୁଛି ମୋ ନାନୀର ବାଗଦାଙ୍ଗୁନି ଠିକ ଅଛି, ମୋର ତା ସାଙ୍ଗରେ ଗୁପ୍ତ ପ୍ରେମ ଚାଲିଛି।
ଆରେ ସେ ଗୁରୁଜନ ଅଛି ରେ।
ଗୁରୁଜନ ନା କାଇଜନ?
ହଇରେ ହଇରେ, କଣଟା ମୁଁ ଏମିତି ଭୁଲ କରିଦେଲି? ଇଏ ତମେ ଦି ଭାଇ ଯାକ ମତେ ଏତେ ଗରମ ଖାଉଛ।
ଜଇନି
ଶଳା ତୁ ଜାଣିପାରୁନୁ, ଇଏ ବିଲେଇ ଆଖି ବୁଜି ବୁଜି ଦୁଧ ପିଉଛି। ଇଏ ଗାଁଟା ସାରା ଲୋକ ଇଏ ଟୁପୁରୁ ଟାପୁରୁ ବୁଟୁରୁ ବାଟ, ଏ ଛକରେ ସେ ଛକରେ କଥାବାର୍ତ୍ତା ହଉଛନ୍ତି। ଇଏ ସହରୀ ଝିଅଟା କୁଆଡେ ମା ହବାକୁ ଯାଉଛି।
ଜଇନି ଜଇନି ଡାଇ ଜଇନି ଡାଇ। ଛୁଆ ମାଟା କେତେ ଗେଲାରେ ବଢିଛନ୍ତି, ଶାଗ ପଖାଳ ଖାଇ ଦେଇଛନ୍ତି, ସେଥିପାଇଁ ତାଙ୍କ ଦେହଟା ଖରାପ ହେଇଯାଇଛି। ତା ବୋଲି ଛୁଆ ନାଁରେ ମିଛ କହିବ?
ହଁ, ଆମେ ତ ସବୁ ମିଛୁଆ, ଆଉ ତଳା ତମେ ଦିଟା ଯାକ ସତିଆ। ଆଉ ସେ ସତୀ ଠାକୁରାଣୀ କେମିତି? ଏ ପଚାରେ, ଆରେ ପଚାରେ, ମୁଁ ଯଦି ମିଛ କହୁଛି ତାକୁ ପଚାରି ବୁଝୁ ଏ କଥାଟା ସତ ନା ମିଛ।
ଜଇନି ପଚାରିବି, ଏବେ କିସ ପଚାରିବି ବେ? ସୂର୍ଯ୍ୟଚନ୍ଦ୍ର ଆତ୍ମଜାତ ଅବିଶ୍ୱାସ କରାଯାଇପାରେ, ହେଲେ ମୋ ଛୁଆ ମାକୁ ନୁହେଁ।
ହଁ, ନା ନା,
ମିର୍ଜା ଭାଇ,
ଛୁଆ ମା,
ବିଶ୍ୱାସ ଅବିଶ୍ୱାସର ଦୋଛକି ରାସ୍ତା ଉପରେ ଠିଆ ହେଇ ତମ ଛୁଆ ମା ଆଜି ଅବିଶ୍ୱାସର ପାତ୍ରୀ ପାଲଟି ଯାଇଛି।
ଛୁଆ ମା, କିସ ହେଇଛି ଛୁଆ ମା? କିସ ହେଇଛି
ମୋ ପିଲାର ମା ହବାକୁ ଯାଉଛି।
ଛୁଆ ମା?
ହଇରେ, ଏ ଏ କଣ ହେଲା କିରେ? ଆଁ କିରେ, କଥାଟା ଶୁଣୁ ଶୁଣୁ କଣ ହୋସ ଉଡ଼ିଗଲା ନା କଣ ବା? ଇଏ ଯେମିତି ବସିଲୁ, ଶଳା ବଞ୍ଚିଥାନ୍ତୁ ନା ମରିଥାନ୍ତୁ ବେ? ଆଁ ଶଳା କଥାଟା ପୁରା ମନକୁ ପାଇଗଲା ଆଉ। ହଁ, ପାଇବନି କେମିତିଆ?
ଠକିଦେଲ, ଠକିଦେଲ ଛୁଆ ମା। ନଈ ପଠାକେ ପଥରଟେ ଭାବି ସେ ଶାଳଗ୍ରାମ ଭାବି ମୁଇଁ ଘରକୁ ନେଇ ଆସିଥିଲି, ହେଲେ ଜାଣିନଥିଲି ନଈ ପଠାକେ ପଡ଼ିଥିବା ପଥରଟା ଶାଳଗ୍ରାମ ନୁହେଁ, ସେଇଟା ଗୋଟେ ତୁଚ୍ଛା ପଥର।
ଏ ଭାଇ ରେ, ରେ ହେ,
ଭାଇ ବୋଲି ଡାକନା ଛୁଆ ବା, ଭାଇ ବୋଲି ଡାକନା। ସେଇ ବାବୁର ବିଶ୍ୱାସ କେ ଭରସା କେ ତମେ ଆଜି ମାଟିରେ ମିଶେଇ,
ମିର୍ଜା ଭାଇ,
ତମେ ଆଜି ମାଟିରେ ମିଶେଇ ଦେଲ।
ମିର୍ଜା ଭାଇ।
ଆରେ ହେ, ଆରେ ହେ ଗାଁ ମେଲା, ଆରେ ଆସୁନ, ଆସ, ଆରେ ଆସ, ଆଉ କେହି ଆସିନାହାନ୍ତି? ହଁ ଇରେ, ତମେ ସବୁ ମୋ ଆଗରେ ଯୋଉ ସଫେଇ ଦଉଥିଲ, ଇଏ ସବୁ ତ ମୁଁ ସାବଧାନ କରିଦେଇଛି। ଇଏ ତମେ ଏଥର ଯାହା ନିଷ୍ପତ୍ତି ନବ ନିଅ, ଆଉ ଯାହା ବିଚାର କରିବା କଥା କର।
ଏ ଜୈନି, ଏ ଜୈନି, ସେ ଆମ ଗାଁ ଝିଅ ନୁହେଁ, ସେ ସହରର ଝିଅ। ଆରେ ତମେ ତାର କି ବିଚାର କରିବ? କି ବିଚାର କରିବ ତମେ?
ଆଜି ଏଠି ଏଇଆ ବିଚାର ହବ ଯେ ଇଏ ଗୋଟା କୁଆଁରୀ ଝିଅ ମା ହେଇ ଆମ ଗାଁରେ ରହିପାରିବ ନାହିଁ।
କାହିଁକି ରହିପାରିବନି? କାହିଁକି ରହିପାରିବନି? ଏଇଠି ରହିବ।
ତୋ ମନକୁ ରହିବ?
ହଁ, ମୋ ମନକୁ।
ଶଳା ମୁଣ୍ଡା, ତୋ ମନକୁ ରହିବ?
ହଁ, ମୋ ମନକୁ ରହିବ ବେ। କାହିଁକି ନା ମୋ ନାନୀଙ୍କ କୁଆଁରୀ ବୟସରେ ମା ହେଇଛି ବୋଲି ସେଠି ରହିପାରିବନି।
ଶଳା ଏତେ ବସିକି ବାଟକୁ ଆଇଲା। ହଁ ରେ, ଆରେ ସେଇଥିପାଇଁ ରହିପାରିବନି। ହଉ, ଇଏ ତାଠୁ ପଚାରି ବୁଝୁ, ଇଏ ତା ପେଟରେ ବଢୁଥିବା ପିଲାର ବାପ କିଏ?
କହିଲେ କୁହ, କୁହ ଛୁଆ ମା, ସେ ପିଲାର ବାପା କିଏ?
ଇଏ କହିଦଉନା, କୁହ, ସେ ପିଲାର ବାପ କିଏ କୁହ।
କୁହ ଛୁଆ ମା, କୁହ, ସେ ପିଲାର ବାପା କିଏ?
କୁହ, ଆଇ ସେ ପିଲାର ବାପ କିଏ କୁହ।
କୁହ ଛୁଆ ମା, ସେ ପିଲାର ବାପା କିଏ?
କହୁନା।
ସେ ପିଲାର ବାପା କିଏ?
ମୁଇଁ ବେ।
ସୁଗୁନୁ!
ସେ ପିଲାର ବାପା, ସେ ପିଲାର ବାପା।
ସୁଗୁନୁ!
ହଁ, ହଉ।
ଏ ଭାଇ, ଏତେ ମତେ ମାରି ମାରି ମାରିଦେଲେ ବି ମୁଁ ଯୋଉଟା କହୁଛି ସେଇଟା ସତ କଥା। ମୋରି ଭୁଲ ଲାଗି ମୋ ନାନୀଟା ଆଜି ମା ହବାକୁ ଯାଉଛି। ମୋର ଭୁଲ ଲାଗି ମୋ ନାନୀଟା ଆଜି ମା ହବାକୁ ଯାଉଛି।
ଇଏ ଗୋଟା କାମ କର ତାହେଲେ, ଇଏ ସିନ୍ଦୁର ପିନ୍ଧେଇ ତାକୁ ଗୋଟା ପ୍ରମାଣ କରିଦେ, ଇଏ ତା ପେଟରେ ବଢୁଥିବା ପିଲାର ବାପ ତୁ।
ନାଇଁ ଜୈନି, ନା, ନାଇଁ ଜୈନି।
ଆରେ ଗାଁ ବେଲା, ଇଏ ଆଇଲା ବେଳେ ଗାଁ ଠାକୁରାଣୀଙ୍କଠୁ ସିନ୍ଦୁର ନେଇ ଆଇସି, ତାକୁ ପିନ୍ଧେଇ ପ୍ରମାଣ କରିଦେ। ଏ ଗାଁ ବେଲା, ଦେ ସେ ସିନ୍ଦୁର।
ନାଇଁ। ନାଇଁ, ନାଇଁ ଜୈନି। ନାଇଁ ଜୈନି।
ଆରେ ଆସେ।
ନାଇଁ ଜୈନି, ନାଇଁ ଜୈନି।
ନେ ଧୋ, ଧୋ ଏ ସିନ୍ଦୁର, ତା ମଥାରେ ପିନ୍ଧେଇ ପ୍ରମାଣ କରିଦେ ଯେ ତା ପେଟରେ ବଢୁଥିବା ପିଲାର ବାପ ହଉଛୁ ତୁ। ପିଲା ପିଲା ସେ ସିନ୍ଦୁର
ନାଇଁ ସୁଗୁନୁ, ନାଇଁ।
ଏ ନାନୀ, ଆମର ଗାଁର ବୁଢୀ ଠାକୁରାଣୀ କି ସମସ୍ତ କହନ୍ତି ଜଟ ପଥର ବୋଲି, ମୁଁ କହେ ତାକୁ ମୋର ଠାକୁରାଣୀ ବୋଲି। ଆଜି ମୁଁ ମୋ ଜିଅନ୍ତା ଠାକୁରାଣୀ କି ସିନ୍ଦୁର ଦେଇ ପିନ୍ଧେ ସଜାଇ ଦେବି। ତାକୁ ଫୁଲ ସିନ୍ଦୁର ଦେଇ ସଜାଇ ଦେଲେ ସେ ଭାରି ହସେ।
ଆଉ ଚନ୍ଦନ ଫୁଲ ଦେଇ ସଜେଇ ଦେଲେ ସେ ଭାରି ଖୁସି ହୁଏ। ଆଜି ସେମିତି ମୁଁ ଆଜି ମୋ ଜିଅନ୍ତା ଠାକୁରାଣୀ କି ଏ ସିନ୍ଦୁର ପିନ୍ଧେଇ ସଜେଇ ଦେବି, ସଜେଇ ଦେବି ମୁଁ।
त्वमेव माता स पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव, त्वमेव सर्वं मम देव देव, त्वमेव सर्वं मम देव देव।
ଓହୋ, ଗୋଟା ଯୋଗ ଗଲା।
ଏ ମୋ ଜୀବନ ତ ସିନ୍ଦୁର ପିନ୍ଧେଇ ଦେଲା, ତମେ କିସ ଲାଗି ଏଠି ଅଛ?
ହଁ,
ଚାଲ ଚାଲ ଏଠୁ।
ଏ ରାମଲା, ଚାଲରେ ପଳେଇ ଚାଲ। ଆଉ ଆମର ଏଠି କଣ କାମ? ଖାଲି ଭୋଜି ଖାଇବାକୁ ଆସିବ। ଚାଲ ଚାଲରେ।
ବେଶୀ କଥା କହୁଥିଲା, ଏକାଥରକେ ଯାଇଛି। ଶଳା ବେଶୀ କଥା କହୁଥିଲା, ଏକାଥରକେ ଯାଇଛି।
ଏ ତୋର ଏତେ ସାହସ, ତୁ ମୋ ମଥାରେ ସିନ୍ଦୁର ଦେଇଦେଲୁ।
ନାନୀ,
ଆରେ ମାଟି ତଳର ମଣିଷ ହେଇ ଆକାଶରେ ଉଡ଼ିବାକୁ ଚେଷ୍ଟା କଲୁ କେମିତି? ଆରେ ତୋ ସରଳ ପଣିଆ ଭିତରେ ଏମିତି ଗୋଟେ କଦର୍ଯ୍ୟ ଚେହେରା ଲୁଚି ରହିଥିଲା, ଏ କଥାଟା ମୋ ସ୍ୱପ୍ନରେ ସୁଦ୍ଧା ଭାବି ନଥିଲେ।
ନାଇଁ ନାନୀ, ନାଇଁ
ଏଇଥିପାଇଁ ସେଦିନ ମତେ ତୋ ସାଙ୍ଗରେ ତୋ ଘରକୁ ନେଇ ଆସିଥିଲୁ। ଏ ଦେହଟା ଉପରେ ତୋର ଲୋଭ ଥିଲା ନା? ଏ ଶୁଣ, ତୋ ଆଶା ମୁଁ କେବେ ବି ପୂରଣ ହବାକୁ ଦେବିନି।
ନାଇଁ ନାନୀ,
ସେଦିନ ମତେ ତୁ କଣ କହୁଥିଲୁ? ତୋ ମୋ ଭିତରେ ସମ୍ପର୍କ ଭାଇ ଭଉଣୀର ସମ୍ପର୍କ। ଆଜି କିନ୍ତୁ ମୁଁ ଠିକ ଅନୁମାନ କରୁଛି, ତୁ ମୋ ସହିତ ଗୁପ୍ତ ପ୍ରଣୟ କରିବାକୁ ଚାହୁଁଥିଲୁ।
ନାଇଁ ନାନୀ, ନାଇଁ। ଏ ତୁଇ ସେମିତି କଥା କୁହନି। ଏ ତୁଇ ସେମିତି କଥା କହିଲେ ଏ ବସୁଧାଟା ଫାଟିଯିବ ଯେ। ରାମାୟଣରେ ବାଳି ପ୍ରଭୁ ରାମଚନ୍ଦ୍ରକୁ ଗୋଟେ ପ୍ରଶ୍ନ ପଚାରିଥିଲା, ପ୍ରଭୁ ମତେ ମାରିଦେଲ କେନେ? ବାଳିର ଉତ୍ତର ପ୍ରଭୁ ରାମଚନ୍ଦ୍ର ଦେଲେ, ବାଳି, ଧର୍ମ ରକ୍ଷା କରିବାର ଲାଗି ବେଳେ ବେଳେ ଏମିତି ନିଷ୍ପତ୍ତି ନବାକୁ ପଡେ।
ଚୁକୁ,
ମୁଇଁ ଯଦି ତୋ ମଥାର ସିନ୍ଦୁର ପିନ୍ଧେଇ ନଥାନ୍ତି, ଏ ଗାଁ ଲୋକଙ୍କ ନ୍ୟାୟ ହିସାବରେ ତତେ ଟେଲୁଆ ପଥର ମାରି ମାରି ଦେଇଥାନ୍ତି।
ମରି ଯାଇଥିଲେ ଭଲ ହେଇଥାନ୍ତା, ତୋ ପରି ପଶୁ ହାତରୁ ମତେ ସିନ୍ଦୁର ପିନ୍ଧିବାକୁ ପଡି ନଥାନ୍ତା।
ହେଲାନି ବେ। ଆରେ ତୁଇ ମରିଗଲେ ତୋ ପେଟରେ ଥିବା ଛୁଆଟା କଥା କିଏ ବୁଝିବ?
ଚୁକୁ,
ତୁ ସେ ଅପରାଧୀଙ୍କ ଠାରୁ ଦୋଷ କେମିତି ନବୁ?
ଚୁକୁ,
ବେଲାନି, ଆଜି ବି ମୁଇଁ ତତେ ସେଇ ଠାକୁରାନ ରୂପେ ପୂଜା କରୁଛି, ପୂଜା କରୁଥିମି। ଆଉ ବଞ୍ଚିଥିଲା ଯାଏଙ୍କେ ମୁଇଁ ତତେ ଠାକୁରାନ ରୂପେ ପୂଜା କରମି।
ଏ ଚୁକୁ।
ବାହ ବାହ ବାରେ ଅଭିନେତ୍ରୀ ବାହ,
କିଶୁ ଭାଇ,
ତୋ ଅଭିନୟ ଯାଦୁଟା ଏତେ ପ୍ରଖର ଯେ ତତେ କେହି ବି ବୁଝି ପାରିବେନି।
କିଶୁ ଭାଇ,
ଏ ଚୁପ୍ କର। ତୋ ଭଳି କଳଙ୍କିନ ମୁହଁରେ ମୋ ନାଁଟା କେବେ ଶୋଭା ପାଏନି।
ଭାଇ, ମତେ ଥରେ ବୁଝିବାକୁ ଚେଷ୍ଟା କର।
ଆରେ ବୁଝିଛି, ବୁଝିଛି ବୋଲି ତ ଦେଖୁଛି ନିଜକୁ ନିଜ ଜୀବନଠାରୁ ଅଧିକ ଭଲ ପାଇବାର ନାଟକ କରୁଥିବା ଝିଅଟା କେମିତି ଅନ୍ୟର ସିନ୍ଦୁର ପିନ୍ଧି ସଜେଇ ହେଇଛି।
କିଶୁ ଭାଇ, ଗୋଟେ କୁଆଁରୀ ଝିଅ ମଥାରେ ସିନ୍ଦୁର ଲାଗିଗଲା ପରେ ସେ ଝିଅରୁ ସ୍ତ୍ରୀ ହେଇଯାଏ, ଆଉ ତାକୁ ସିନ୍ଦୁର ଲଗେଇଥିବା ଲୋକଟା ତା ପାଇଁ ସ୍ୱାମୀ ହେଇଯାଇଥାଏ। ହେଲେ ଗୋଟାଏ ଗଛରେ ସିନ୍ଦୁର ଲାଗିଗଲା ପରେ ଲଗେଇଥିବା ଲୋକକୁ କେହି ପୂଜା କରନ୍ତିନି, ସମସ୍ତେ ସେଇ ଗଛକୁ ପୂଜା କରନ୍ତି।
ହେଲେ ସେ ସିନ୍ଦୁର ପିନ୍ଧା ଠାକୁରାଣୀ ଗଛ ତମେ ନୁହଁ ପ୍ରାଚୀ, ବରଂ ସିନ୍ଦୁର ପିନ୍ଧି ନିଜକୁ ସଜେଇ ହୋଇ ପରପୁରୁଷକୁ ଆକୃଷ୍ଟ କରୁଥିବା ତମେ କେବଳ ଗୋଟାଏ ବେଶ୍ୟା।
ପରସ୍ତ ପରସ୍ତ ଲୁଣି ଲୁହ ଭିତରେ ଯେ ମୁକ୍ତା ଅଛି, ସେ କଥାଟା କେହି ଜାଣିପାରନ୍ତିନି ଇସୁ ଭାଇ, କେହି ଜାଣିପାରନ୍ତିନି।
ଆରେ ସମୁଦ୍ରରେ ବି ମୁକ୍ତା ଥାଏ, ରଗଡ଼ା ବାଲି ବି ଥାଏ, ହେଲେ ତମେ ଦିଟା କେବେ ହେଲେ ମୁକ୍ତା ହେଇପାରିବନି। ତମେ ଦିଟା ହଉଛ ସେଇ ରଗଡ଼ା ବାଲି।
ଇସୁ ଭାଇ,
ଆରେ ଇସୁକୁ ତମେ ମାରି ଦେଇଛ ପ୍ରାଚୀ, ମାରି ଦେଇଛ ତମେ।
ଇସୁ ଭାଇ, ତମ ଛାତିଟା କଣ ଏମିତି ପଥର ହେଇଯାଇଛି ଯେ କି ଅନ୍ୟର ଦୁଃଖ ବୁଝିବା ପାଇଁ ଅସମର୍ଥ, ସିଏ ନାରୀର ଦୁଃଖ ବୁଝିପାରେ ନା। ମୋ ମତରେ ସେ ପୁରୁଷ ନୁହଁ, ସିଏ ହଉଛି ଗୋଟାଏ କା ପୁରୁଷ।
ଏ ବାବୁ, ତୁ ମୋ ନାନୀକେ କେନ ମାଇଲୁ? ତୁଇ ନାନୀକୁ ମୋର କେନ ମାଇଲୁ? ଆଜି ମାରିଦେମି।
ହେ, କାହାକୁ ମାରୁଛୁ ତୁ? ଆରେ ଯାହା ପାଇଁ ତୋ ନାନୀଟା ଆଜି ପର୍ଯ୍ୟନ୍ତ ବଞ୍ଚିଛି ତାକୁ ମାରୁଛୁ?
ଏ ନାନୀ,
ଆରେ ଯାହାର ପ୍ରତ୍ୟେକଟି ରକ୍ତ ବିନ୍ଦୁରେ ନାଁ ଜପୁଛେ, ତୁ ତାରି ଉପରକୁ ହାତ ଉଠଉଛୁ।
ଏ ନାନୀ,
ଭୁଲ ମାଗ, ଭୁଲ ମାଗ ଜୁଗନ, ଭୁଲ ମାଗ କହୁଛେ। ଆରେ ଭୁଲ ମାଗ।
ହେ ବାବୁ, ମୁଇଁ ଜାଣିପାରିଲିନି, ମୁଇଁ ତୁମ ଉପରକୁ ହାତ ଉଠେଇ ଦେଇଛି, ମତେ କ୍ଷମା କରିଦିଅ ବାବୁ, କ୍ଷମା କରିଦିଅ ବାବୁ।
ମାଫ କର ସେ ପାସ୍।
ଏ ବାବୁ, ତୁଇ କହୁଛୁ ନା ମୁଇଁ ମୋ ନାନୀକେ କୁଣ୍ଡାଇକି ଧରିଥିଲି ବୋଲି ସେ ମୋ ସ୍ତ୍ରୀ ହେଇଗଲା ବୋଲି? ତୁଇ ଚାଲ, ତୁଇ ଚାଲ, ଆମର ଘର ଗାଁକେ ଚାଲ। ଯୋଉ ସ୍ତ୍ରୀ ଲୋକକୁ କହିବୁ ମୁଇଁ ତାକୁ କୁଣ୍ଡାଇକି ଧର୍ମି, ଦେଖିବି ସେ କେମିତି ମୋର ସ୍ତ୍ରୀ ଲୋକ ହେଇଯିବ।
ଏ ଚୁକୁନେ, ଆରେ ତାଙ୍କ ଆଖିରେ ପୁରା ଅବିଶ୍ୱାସର ଅନ୍ଧ ପୁଟୁଳି ବନ୍ଧା ହେଇସାରି। ତୁ ଯେତେ କହିଲେ ତୋ ପରି ସରଳ ମଣିଷକୁ କେହି ବୁଝିପାରିବେନି ରେ, କେହି ବୁଝିପାରିବେନି ତୋ ହୃଦୟକୁ।
ଆରେ ବୁଝିଛି, ବୁଝିଛି ରେ। ଆଉ ବୁଝି ସାରିଲା ପରେ ଏତିକି କହିବି ପ୍ରାଚୀ, ମତେ ଭଲ ପାଇ ଯେମିତି ଭୁଲିଗଲ, ଆଉ କାହାକୁ ଯେମିତି ଭୁଲି ନ ଯାଅ।
ନାଇଁ ଭାଇ, ନାଇଁ ଇସୁ ଭାଇ,
ଏ ବାବୁ,
ଏ ଇସୁ ଭାଇଟା ତମର ସବୁଦିନ ପାଇଁ ମରିଯାଇଛି ପ୍ରାଚୀ, ମରିଯାଇଛି।
ଏ ଇସୁ ଭାଇ,
ଏ ବାବୁ,
ଏ ଇସୁ ଭାଇ, ମୁଁ ସିନା ତମ ଆଖି ଆଗରେ ଆଜି ବାରଙ୍ଗନା ହେଇଯାଇଛି, ହେଲେ ତମେ ମତେ ବିଶ୍ୱାସ କର, ଆମ ସମ୍ପର୍କ ଫୁଲ ଭଳି ପବିତ୍ର, ଆଉ ଆମ ସମ୍ପର୍କର ସୂତା କିଅଟା
ଆରେ ଏଇଠି ଅଡୁଆ ହେଇଗଲା। ତମ ମୋ ଭିତରେ ଥିବା ସବୁ ସମ୍ପର୍କ ଏଇଠି ଛିଡ଼ିଗଲା। ଶୁଣ ପ୍ରାଚୀ, ସିନ୍ଦୁର ପିନ୍ଧି ସାରିଲା ପରେ ତମ ମୋ ଭିତରେ ଥିବା ସମ୍ପର୍କର ମାନେଟା କେବଳ ଏତିକି ବୁଝ, ଏ ଇସ୍ୟୁଟା ସବୁଦିନ ପାଇଁ ମରିଗଲା, ମରିଗଲା ପ୍ରାଚୀ, ମରିଗଲା।
ଏ ବାବୁ, ଏ ବାବୁ।
ଇସୁ ଭାଇ।
ସ୍ୱପ୍ନ ଆଉ ଆଖି ଯେତେ ପାଖାପାଖି, ସେତେ ପାଖାପାଖି ଆମେ।
ମୋ ମନକୁ ଡେଇଁ ଯାଉଛି ବି ଛୁଇଁ ଫୁଲ ପରି ମନ
ଏ ମୋ ମନରେ ତୁ ଖାଲି ଅଛୁ ରେ, ଦେଖିପାରୁ ମୋର ଛାତିକୁ କିରେ।
ତୁ
ଶ୍ରେୟା,
ତମେ ତ ଏମିତି ଠକିଦବ ବୋଲି ମୁଁ କେବେ କଳ୍ପନା କରିନଥିଲି।
ଆରେ ମତେ ବିଶ୍ୱାସ କର, ମୁଁ ତମକୁ ଠକିନି।
ପରିସ୍ଥିତିରେ ପଡ଼ିଲେ ବୋଲି ବଦଳିଯିବ? ଜଣକୁ ଭଲ ପାଇବା ପରେ ତା ହାତ ଛାଡ଼ିଦେଇ ଆଉ ଗୋଟେ ଝିଅକୁ ବାହା ହେଇ ପଡ଼ିବ?
ଆରେ ବିବାହ କରିବା ତ ଦୂରର କଥା, ମୁଁ ସେ ରାକ୍ଷସୀର ମୁହଁ ବି ଦେଖିବାକୁ ଚାହେଁନି। ଆରେ ସେଦିନ ମିଛୁଟାରେ ସେ ମୋ ଉପରେ ବଳାତ୍କାର ଅଭିଯୋଗ ଆଣିଲା, ଆଉ ଇସୁ ଭାଇ 100 ବେତ ପାହାର ମାଡ଼ ବି ମଧ୍ୟ ଖାଇଲେ। କିନ୍ତୁ ତା ବିଷ ପିଇବାର ଅଭିନୟଟାକୁ ବୁଝି ନ ପାରି ସେ ମୋ ସହିତ ବିବାହ କରିବା ପ୍ରତିଷ୍ଠା ଦେଇଦେଲେ।
ଏଇ ଦେଖ, ତମ ବାହାଘର ନିମନ୍ତ୍ରଣ ପତ୍ର ଛପା ହେଇସାରିଛି। ଆଉ 2 ଦିନ ପରେ ସୋନି ସହିତ ତମର ବାହାଘର ହବ।
ବାହାଘର ହବ ସତ, ହେଲେ ମୋ ସହିତ ନୁହଁ, ମୋ ଶବ ସହିତ।
ଜୀବନ ଭାଇ, ତମେ କଣ ପାଗଳ ହେଇଗଲଣି?
ହଁ ହଁ, ମୁଁ ପାଗଳ ହେଇଯାଇଛି। ଆରେ ସେ ରାକ୍ଷସୀ କବଳରୁ ବଞ୍ଚିବା ଏତେ ସହଜ ନୁହଁ। ସେ ଆମକୁ ଶାନ୍ତିରେ ଟିକେ ବଞ୍ଚେଇ ବି ଦବ।
ବଞ୍ଚିବାକୁ ହବ ଜୀବନ ଭାଇ, ସେ ରାକ୍ଷସୀ କବଳରୁ ତମକୁ ବଞ୍ଚିବାକୁ ହବ। ଚାଲ, ହେ ସହର ଛାଡି ଆମେ ସବୁଦିନ ପାଇଁ ଚାଲିଯିବା।
ହେଲେ ଶ୍ରିୟା, ଆମେ ଯିବା କୁଆଡେ, ରହିବା କୋଉଠି, ଆଉ ଖାଇବା କଣ?
ସକାଳ ହେଲେ ପକ୍ଷୀଟିଏ ଦୂର ଆକାଶକୁ ଉଡ଼ିଥାଏ, ସେ କଣ ଜାଣିଥାଏ ତାକୁ ଆଧାର ମିଳିବ କି ନ ମିଳିବ? ଦେଖ, ଭବିଷ୍ୟତ କଥା ଚିନ୍ତା ନ କରି ବର୍ତ୍ତମାନ କଥା ଚିନ୍ତା କର ତମେ।
ହେଲେ ଶ୍ରିୟା, କଣ କରିବା ଆମେ? ମୁଁ ତ କିଛି ବୁଝିପାରୁନି।
ତାମାନେ ତମେ ମତେ ଏଠି ଛାଡି ସତରେ ଯିବ?
ନା ନା, ତମେ ଏଇଠି ଥାଅ, ମୁଁ ଯାଉଛି କିଛି ଟଙ୍କା ନେଇ ଆସେ।
ଟଙ୍କା ପାଇଁ?
ମୁଁ ଯିବି ଆଉ ଆସିବି, ତମେ ଏଇଠି ଥାଅ।
ଦେଖ, କିଟିମିଟି ଅନ୍ଧାର ସାଙ୍ଗକୁ ଏକୁଟିଆ ମୁଁ, ମତେ ଭାରି ଡର ଲାଗୁଛି। ସତ କହୁଛି ଜୀବନ ଭାଇ, ମୁଁ ତମ ବିନା ବଞ୍ଚି ପାରିବିନି।
ଏ ଶ୍ରିୟା।
ଏ ଶ୍ରିୟା, ଆରେ ତମେ ଜମା ବ୍ୟସ୍ତ ହୁଅନି, ମୁଁ ମୋ ସାଙ୍ଗ ପାଖରୁ ଟଙ୍କା ନେଇ ଜଲ୍ଦି ଫେରି ଆସିବି। ମୁଁ ଏଇ ଗଲି ଆଉ ଆସିଲି, ତମେ ଏଇଠି ଥାଅ, କୁଆଡ଼େ ବି ଯିବନି, ଏଇଠି ଥାଅ, ସାଙ୍ଗେ ସାଙ୍ଗେ ଆସୁଛି।
ଅପେକ୍ଷା କରିବି ଜୀବନ ଭାଇ, ଅପେକ୍ଷା କରିବି, କାହିଁକି ନା ତମେ ହଉଛ ମୋ ହୃଦୟର ସ୍ପନ୍ଦନ। ବଞ୍ଚିବି ତ ତମରି ପାଇଁ ଆଉ ମରିବି ବି ତମରି ପାଇଁ।
ଭୁଲ କଲୁ ଶ୍ରିୟା, ବଞ୍ଚିବୁ ତ ମୋ ପାଇଁ ଆଉ ମରିବୁ ତ ଭୁଲ ନିଷ୍ପତ୍ତି।
ତୁ
ମୋ ସନି ସେକ୍ସି ସନି, ମୋ ଦେହରେ ଜଳୁଛି ବହ୍ନି। ମୁଁ ଯା ଚାହେଁ ତା ପାଏ, ଆଉ ତା ନ ପାଏ ମୁଁ କାହାର ହବାକୁ ଦିଏନି।
ଏ ଶୁଣ, ତୋ ଧମକରେ ଡରିଯିବା ଝିଅ ଏ ଶ୍ରିୟା ନୁହଁ। ଆଜି ବି କହୁଛି, ମୁଁ ଜୀବନ ଭାଇକୁ ଭଲ ପାଏ ଆଉ ତାଙ୍କୁ ହିଁ ବିବାହ କରିବି।
ମୋ ବାହାଘର ନିମନ୍ତ୍ରଣ ପତ୍ର ବଣ୍ଟା ସରିଛି।
ସେଇଟା ହଉଛି ତୋର ଗୋଟେ ଚକ୍ରାନ୍ତ।
ଆଉ 2 ଦିନ ପରେ ଜୀବନ ଭାଇ ସହିତ ମୋର ବାହାଘର ହବ।
ଜୋର କରି କେବେ ସମ୍ପର୍କ ଯୋଡ଼ି ହୁଏନି ସୋନି।
ଶ୍ରିୟା, ଜୋର ଜବରଦସ୍ତ ସମ୍ପର୍କ ଗଢ଼ିବି ଶ୍ରିୟା, କାହିଁକି ନା ଜୀବନ ମୋର ଶତ୍ରୁ ନୁହଁ, ଶତ୍ରୁ ହଉଛୁ ତୁ। ଏ ଶ୍ରିୟା, ମୋର ହେଇଯା ଶ୍ରିୟା, ତୁ ମୋର ହେଇଯା, ମୋର ହେଇଯା ଶ୍ରିୟା, ତୁ ମୋର
ହେ, କାଉର ବେଲ ଖାଇବାକୁ ଭାରି ଇଚ୍ଛା, ହେଲେ ଖାଇବ ତା ଭାଗ୍ୟରେ ନାହିଁ।
ହଁ, ଭାଗ୍ୟକୁ ମୁଁ ବିଶ୍ୱାସ କରେ ନା, କାହିଁକି ନା ମୁଁ ସନି ସେକ୍ସି ସନି, ଯା ଚାହେଁ ତା ପାଏ।
ସେଇଟା ହଉଛି ତୋର ବୃଥା ଭାବନା।
ହେ ଶ୍ରିୟା, ଚାଲ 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 ଚାଲ, ଆମେ ଦି ଜଣ ବାହାରି ପଡ଼ିବା। ହଁ, ଦେଖିବୁ ଲୋ, ଆଉ କେବେ ସନ୍ଦେହ କରିବେନି, ମତେ ବିଶ୍ୱାସ କର।
ହେ, ସମ୍ପର୍କ ମାନେ କଣ ଜାଣିଛୁ? ବନ୍ଧୁତାର ଅର୍ଥ କେବେ ବୁଝିଛୁ? ବିବାହର ସଂଜ୍ଞା କେବେ ପଢିଛୁ?
ଜାଣିଛି, ବିବାହର ସଂଜ୍ଞା ହେଲା ନାରୀମାନେ ପୁରୁଷମାନଙ୍କ ପାଇଁ ହାତେ ଲମ୍ବର ଓଢ଼ଣା ଟାଣି, ହାତରେ ଶଙ୍ଖା, ମଥାରେ ସିନ୍ଦୁର ନେଇ, ଆଖିରେ ଲୁହ ଗଡ଼େଇ ଗଡ଼େଇ ନାରୀମାନଙ୍କ ରକ୍ତ ଗୁଡ଼ିକ ଶୀତଳ ପଡ଼ିଗଲାଣି ବେ।
ସହନଶୀଳତା ହଉଛି ନାରୀର ଭୂଷଣ। ନାରୀର ଅନ୍ୟ ନାମ ହଉଛି ତ୍ୟାଗ।
ଏଇ, ତୁ ତାହେଲେ ମୋ ପ୍ରସ୍ତାବ ରାଜି ହବୁନି?
ତୋ ଭଳି ଝିଅ କେବେ ସ୍ୱାମୀ ସିନ୍ଦୁର ଅର୍ଥ ବୁଝେନି। ଥରେ ନୁହଁ, ହଜାର ଥର କହୁଛି, ଜୀବନ ଭାଇ ହଉଛନ୍ତି ମୋର, ମୁଁ ତାଙ୍କୁ ହିଁ ବିବାହ କରିବି।
ଏଇ ଏଇ, ତୋର ଶଙ୍ଖା ଦରକାର ନା ସିନ୍ଦୁର ଦରକାର ନା? ଏ ଦେଖ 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 ଦେଖ, ଏ ଦେଖ, ମୁଁ ତୋ ପାଇଁ ଶଙ୍ଖା ସିନ୍ଦୁର ନେଇ ଆସିଛି। ଚାଲ, ଏ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଇ ମୁଁ ତୋତେ ବାହା ହେଇ ପଡ଼ିବି, ଆଉ ମୁଁ ତ ବର ହେବି, ତୁମ କନ୍ୟା ହବୁ। ଆ ଶ୍ରିୟା, ଆଉ କହୁଛି।
ତୁ ଯେତେ ଅଭିନୟ କଲେ ବି ମୁଁ ତୋ କଥା ରାଜି ହେଇପାରିବିନି। ଜୀବନ ଭାଇ ହଉଛନ୍ତି ମୋର ଆଉ ମୁଁ ତାଙ୍କୁ ହିଁ ବିବାହ କରିବି। ଆଉ ଆଜି ରାତିରେ ଆମେ ସହର ଛାଡ଼ି ସବୁଦିନ ପାଇଁ ଚାଲିଯିବୁ।
ଶ୍ରିୟା, ଶ୍ରିୟା, ସେ ଜୀବନ ନାଁଟା ମୋ ଆଗରେ ଧର ନା ବେ। ସେ ଜୀବନ ନାଁଟା ଶୁଣିଲେ ମୋ ଦେହ ଭିତରେ ଖାଲି ନିଆଁ ଜଳି ଯାଉଛି, ନିଆଁ। ଆଉ ମତେ ମାରିଦେବା ପାଇଁ ଇଚ୍ଛା ହଉଛି। Come on, come on, baby, ତୁ କେବଳ ଏ ସନିର। ହଁ, ଆଉ କାହାକୁ ବି ତୋ ସ୍ୱପ୍ନରେ ଦେଖିଲେ ସତରେ ମୁଁ ସହିପାରିବିନି ଲୋ। କମନ୍, ମତେ ବାହା ହେଇଯା। ମୁଁ ତ ହାତରେ ଶଙ୍ଖା ଦେବି ଆଉ ମଥାରେ ସିନ୍ଦୁର ତତେ ବାହା ହେଇ ପଡ଼ିବି। ମୁଁ ତ ବର ହେବି, ତୁ ମୋ କନ୍ୟା ହବୁ। କମନ୍,
ଯେତେ ଯାହା କହିଲେ ବି ମୁଁ ତୋ କଥା ରାଜି ହେଇପାରିବିନି।
କମନ୍, କମନ୍
ଛାଡ଼ କହୁଛି।
ମୋର ଭୁଲ ହେଇଗଲା।
ହେ ଶ୍ରିୟା, ସତରେ ମୁଁ ତତେ କହିଲି ନା, ମତେ ବାହା ହେଇ ପଡ଼। ଦେଖିବୁ, ମୁଁ ତ ବର ହେବି, ତମ କନ୍ୟା ହବୁ। ତମ କଥା ଜମା ବି ଶୁଣେନୁ। ଏ ଶ୍ରିୟା, ମୋ କଥା ରାଜି ହେଇଯା, ଆଉ ତା ନହେଲେ ମୁଁ ରାଗିଯିବି, ଆଉ ରାଗି ଯାଇ ମାରିଦେବି। Come on, baby.
ସତେ ସେ ଭୁଲ କଲା।
ହେ ଶ୍ରିୟା, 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 ନା! ଶ୍ରିୟା, ଓ ଶ୍ରିୟା, ଏ ଦେଖ ଦେଖ ଦେଖ, ମୁଁ ତ ଶନି ରଖୁଛି, ମୁଁ ବହୁତ ବର ହେବି, ତମ କନ୍ୟା ହବ। ଓ ଶ୍ରିୟା,
କିଏ କୋଉଠି କିସ ଚକର ଚଲେଇଲା ଭାଇ? ଏ କିଏ କୋଉଠି କିସ ଚକର ଚଲେଇଲା ଭାଇ? ଏ ଚକର ଚଲେଇଲା ଲୋକ ଇନ୍ସପେକ୍ଟର ବୀରାପାନ ରେଡ୍ଡି। ପାଠ ମୋର ଆନ୍ଧ୍ରକୁ, ବାପାଟ ମୋର ଓଡିଆ। ଘର ଜୁଆୟା ରହି ବାପାଟ ମୋର ହେଇଗଲା ବଡ ପଡିଆ। ଟଙ୍କା ଟଙ୍କା ପାଇଁ ଯାଏ ମୁଁ ମାରି, ସେଇଥିପାଇଁ ମୋ ମା ମୋ ନାଁ ଦେଲା ବୀରାପାନ ରେଡ୍ଡି।
ଓ ଶ୍ରିୟା,
ଏବେ କୋଉଠି କିସ ଚକର ଚଲେଇଲା ଭାଇ?
ଓ ଶ୍ରିୟା, ଓ ଶ୍ରିୟା, ମୋ ଡାକୁଛି, ସାର୍, ଦେଖନ୍ତୁ ସାର୍, ମୋ ଶ୍ରିୟା କାହିଁ କଥା କହୁନି? ତାକୁ ଉଠାନ୍ତୁ ସାର୍, ତାକୁ ଟିକେ ଉଠାନ୍ତୁ ପ୍ଲିଜ୍ ସାର୍, ଉଠାନ୍ତୁ ଟିକେ।
ଅಯ್ୟೋ ଅମ୍ମା, କିସ କଲ ସୋନି?
କଣ ହେଲା ସାର୍?
ତମେ ମଣିଷ ମର୍ଡର କଲ କି?
ନାଇଁ ନାଇଁ ନାଇଁ, ମୁଁ ଶ୍ରେୟା କହିଲି ମୋ କଥା ରାଜି ହେଇଯା, ସେ ମୋ କଥା ରାଜି ହେଲାନି, ମୁଁ ତାକୁ ମାରିଦେଲି, ମାରିଦେଲି ତାକୁ।
ଏଇ ଏକଥା ମାନିଲେ ଏଇଟା ଅନେଇଲା ତମକୁ ଫାଶୀ ହେଇଯିବ।
ନାଇଁ ନାଇଁ, କଣ କହିଲେ? ମତେ ଫାଶୀ ହେଇଯିବ? ନାଇଁ ନାଇଁ, ମତେ ଫାଶୀ ହେବା ପୂର୍ବରୁ ମୁଁ ଫେରାର ହେଇଯିବି, ଫେରାର ହେଇଯିବି, ମୁଁ ଫେରାର ହେଇଯିବି।
ହଁ ହଁ ହଁ, ତମ ଉପରେ 302 ଦଫା ଲାଗିବ।
What?
ତମକୁ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇଯିବେ।
ନାଇଁ
କାଲି ସକାଳ ପେପରର ଫ୍ରଣ୍ଟ ପେଜରେ ବଡ଼ ବଡ଼ ଅକ୍ଷରରେ ବାହାରିବ, ଜର୍ଜ ଜଗଦେବ ଝିଅ ସୋନି ଜଗଦେବ ଗୋଟାଏ ମର୍ଡରର।
ନାଇଁ ସାର୍, ନାଇଁ, ଆପଣ ସେମିତି କୁହନ୍ତୁନି। ସେମିତି କହିଲେ ମୋ ଡାଡିଙ୍କ ମାନ ସମ୍ମାନ ସବୁ ମାଟିରେ ମିଶିଯିବ। ପ୍ଲିଜ୍ ସାର୍, ମତେ ଟିକେ ଦୟା କରନ୍ତୁ ସାର୍, ମତେ ଟିକେ ଦୟା କରନ୍ତୁ।
ସାହାଯ୍ୟ କରିବି ନିଶ୍ଚୟ, ହେଲେ ମୋ ପାଉଣାଟା।
ସାର୍, ମୁଁ ତ ନିଜେ ଆପଣଙ୍କର ଯାହା ଇଚ୍ଛା ଆପଣ ମୋ ପାଖରୁ ନେଇପାରନ୍ତି।
ହଁ, ଠିକ ଅଛି।
ସାର୍, ଜୀବନଟା ଏଇଆଡ଼କୁ ଚାଲନ୍ତୁ ସାର୍, ଆମେ ଏଠୁ ଚାଲିଯିବା। ଆସନ୍ତୁ ସାର୍।
କମନ କମନ।
ଏ ଶ୍ରିୟା, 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 ଏ ଶ୍ରିୟା, ଆରେ ଦେଖ, ମୁଁ ମୋ ସାଙ୍ଗ ପାଖରୁ ପଇସା ନେଇ ଆସିଛି। ଆମେ ଏମିତି ଗୋଟେ ଜାଗାକୁ ଚାଲିଯିବା, ସେ ରାକ୍ଷସ ଆମକୁ ଯେତେ ଖୋଜିଲେ ବି ଜମା ବି ପାଇବନି। ଏ ଶ୍ରିୟା, ଶ୍ରିୟା, ଏ ଶ୍ରିୟା, ଶ୍ରିୟା, ଏ ଶ୍ରିୟା, ଶ୍ରିୟା, ଉଠ ଶ୍ରିୟା, ଉଠ। ଆରେ ତୋତେ କିଏ ମର୍ଡର କରିଛି? ଶ୍ରିୟା, ଉଠ ଶ୍ରିୟା।
ଆయ్ୟో, ଆବେ ଶଳା, ତୁ ଝିଅଟାକୁ ମର୍ଡର କରିଦେଲୁ?
ନାଇଁ ସାର୍, ନାଇଁ ସାର୍, ମୁଁ ମର୍ଡର କରିନି ସାର୍। ସାର୍, ଆମେ ପରସ୍ପରକୁ ଭଲ ପାଉ ସାର୍।
ପ୍ରେମିକଟା
ହଁ ସାର୍, ହଁ ସାର୍, ହଁ
ତୁ ଭଲ ପାଉ? ଏ ତୁ ଏଇ ଝିଅକୁ ଭଲ ପାଉ?
ସାର୍। ସାର୍, ଆମେ ପରସ୍ପରକୁ ଭଲ ପାଉ ସାର୍।
ଏ ଅନ୍ଧାର ରାତିରେ କିସ ଲାଗି ଆଣିଥିଲୁ ବୋଲ?
ସାର୍,
ଅବେ
ସାର୍, ନାଇଁ ସାର୍, ଆମେ ପରସ୍ପରକୁ ଭଲ ପାଉ ଆଉ ବିବାହ କରିବୁ ବୋଲି ନିଷ୍ପତ୍ତି ନେଇଥିଲୁ।
କିସ ପାଇଁ ଆଣିଥିଲୁ?
ମତେ ବିଶ୍ୱାସ କରନ୍ତୁ ସାର୍।
ଏଇ ବୋଇଲେ ମୁଁ ଇନ୍ସପେକ୍ଟର ବୀରପ୍ପନ ରେଡ୍ଡି ରେ।
ହଁ ସାର୍,
ଟଙ୍କା ମୋ ପାଇଁ ସବୁ କିଛି।
ହଁ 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 ସାର୍, ସାର୍,
ଟଙ୍କାକୁ କେବଳ ମୁଁ ବିଶ୍ୱାସ କରେ।
ହଁ ସାର୍। ଦେଖନ୍ତୁ ସାର୍, ମୋ ପାଖରେ ଯେତେ ବି ଟଙ୍କା ଅଛି ସବୁ ନେଇଯାଆନ୍ତୁ। ହେଲେ ସାର୍, ସାର୍, ପ୍ଲିଜ ସାର୍, ମତେ ବିଶ୍ୱାସ କରନ୍ତୁ, ମୁଁ ଏ ମର୍ଡର କରିନି, ମତେ ବିଶ୍ୱାସ କରନ୍ତୁ।
ଏଇ, ଏଟା ସତ କିରେ?
ହଁ ସାର୍।
ସାର୍, ଏ ମୋବାଇଲ ଦେଖିଲେ ଆପଣ ସବୁ କିଛି ଜାଣିପାରିବେ।
ଭାଇ,
ନିଅ ସାର୍, ଏ ମୋବାଇଲ ଦେଖନ୍ତୁ। ରାତି ହେଇଯାଇଥାଏ, ମୁଁ ଶ୍ରେୟାକୁ ଖୋଜି ଖୋଜି ଆସି ପହଞ୍ଚେ ତ ଜୀବନ ଭାଇ, ଜୀବନ ଭାଇ, ଶ୍ରେୟାକୁ, ଏ ଶ୍ରେୟା!
ମର୍ଡର କେସ୍ ମ୍ୟାଡମ, ଛୁଇଁବା ଠିକ ନୁହେଁ।
ଜୀବନ, ତମେ ଏତେ ସ୍ୱାର୍ଥପର, ଶେଷରେ ଶ୍ରେୟାକୁ ତମେ।
ସାର୍, ସାର୍, ଏଇଟା ରାକ୍ଷସୀର ଚାଲ ସାର୍। ଇଏ ମୋ ସ୍ତ୍ରୀକୁ ମର୍ଡର କରି ମୋ ଉପରେ ପ୍ରତିଶୋଧ ନଉଛି।
ସାର୍, ଦେଖୁଛନ୍ତି ସାର୍, ଜୀବନ କେମିତି ମନରେ ଡହ ମିଛ କହୁଛି।
ଏ ସୋନି
ଆପଣ କୁହନ୍ତୁ ସାର୍, ରାତି ପାଇଥିଲେ ତାଙ୍କ ସହିତ ମୋର ବାହାଘର ହେଇଥାନ୍ତା। ମୁଁ କଣ ଚାହିଁବି କେବେ ମୋ ସ୍ୱାମୀକୁ ଜେଲ ପଠେଇବା ପାଇଁ? ଦେଖନ୍ତୁ ସାର୍, ଆପଣ ନିଜେ ଟିକେ ଦେଖନ୍ତୁ।
ସାର୍, ଏଇଟା ମିଛରେ କୁମ୍ଭୀର କାନ୍ଦଣା କାନ୍ଦୁଛି ସାର୍। ଆ କଥାକୁ ଜମା ବି ବିଶ୍ୱାସ କରନ୍ତୁନି।
ଜୀବନ,
ଚୁପ! ସେ କୁମ୍ଭୀର କାନ୍ଦଣା କାନ୍ଦୁଛି ଆଉ ତୁ
ହଁ ସାର୍। ସାର୍, ଏଇଟାକୁ ଆରେଷ୍ଟ କରି ଜେଲର ସେଲ୍ ଭିତରେ ଲକଅପ୍ କରିଦିଅନ୍ତୁ ସାର୍।
ଏଭଳି ଭଦ୍ର ଝିଅଟା ମର୍ଡର ଭଳିଆ କରିବ?
ହଁ, ନାଇଁ ସାର୍।
ହଁ ସାର୍।
ଏଇ, ତୁ ଶଳାଟା ମର୍ଡର ଭଳିଆ ଦେଖାଯାଉଛୁ।
ନାଇଁ ସାର୍, ବିଶ୍ୱାସ କରନ୍ତୁ, ମୁଁ ମର୍ଡର କରିନି।
ଆବେ କିସ ବିଶ୍ୱାସ କରିବେ ତତେ? ଅନ୍ଧାର ରାତିରେ ଆଣିଛୁ, ଲୋଭ ହେଇଛି, ଶଳା ହିଟ୍ ହେଇଯାଇଛୁ, ଆଗ ରେପ୍ କରୁଛୁ, ତାପରେ ଶଳା ଯାଇ ମର୍ଡର କରୁଛୁ।
ନାଇଁ
ସତ କହ, କରୁଛୁ ନା ନାଇଁ ବେ?
ନାଇଁ ସାର୍, ନାଇଁ ନାଇଁ
କରୁଛୁ ନା ନାଇଁ ବେ? ମର୍ଡର କରୁଛି ସେ, ମର୍ଡର କରୁଛି।
ସାର୍, ଆଉ ଠିଆ ହେଲା କାହିଁକି?
ସତ କହୁଛୁ ରେ? ସତ କହୁଛୁ?
ସାର୍,
ଏ ଅନ୍ଧାର ରାତିରେ କିସ ପାଇଁ ଆଣିଥିଲୁ କବେ କହ?
ସାର୍, ମୁଁ ଆଣି
ତୁ ଶଳା ଅନ୍ଧାର ରାତିରେ ଆଣିଛୁ, ଆଗ ରେପ୍ କରୁଛୁ, ତାପରେ ଯାଇ ତୁ ଶଳା ମର୍ଡର କରିଛୁ।
ହଁ
ନାଇଁ, ମୁଁ ମର୍ଡର କରିନି।
କରିନୁ ବେ?
ନାଇଁ ସାର୍, ସାର୍, ସାର୍।
ଆରେ ଆ ଶନି, ଡେଡ୍ ବଡିଟାକୁ ନେଇ ଠିକଣା ଜାଗାରେ ଲଗେଇଦବ।
Okay sir.
Postmortem ରିପୋର୍ଟଟା କେମିତିକା ବାହାରିବ ସେ କଥା ମୁଁ ଚିନ୍ତା କରିବି, କାହିଁକି ନା నా పేరు ఇన్స్పెక్టర్ వీరపాన్ రెడ్డి। అమ్మ ఆంధ్ర ఐటి, నాన్న ఒడిశా। ପରଚୁଆ ରହି ପୋପଟ ହେଇଗଲା ବଡ କୋଟିଆ। ଟଙ୍କା ଟଙ୍କା ପାଇଁ ଯାଏ ମୋ ମାଡ଼ି, ସେଇଥିପାଇଁ ମୋ ମା ମୋ ନାଁ ଦେଲା ବୀରପାନ ରେଡ୍ଡି। ଚାଲବେ ଶଳା, ଚାଲ।
Soni, Shreya, Shreya, ମୁଁ ତତେ କେତେ କହିଲି ଶ୍ରେୟା, ତୁ ମୋ କଥା ରାଜି ହେଇଯା। ମୁଁ ତ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ତତେ ବାହା ହେଇ ପଡ଼ିବି। ହଁ, ମୁଁ ତ ବର ହେବି, ତମ କନ୍ୟା ହବୁ। ତୁ ମୋ କଥା ଜମାରୁ ଶୁଣିଲୁନୁ, ଏଥର ମଲୁ ନା। ସନି, ସେକ୍ସି ସନି, ମୋ ଦେହରେ ଜଳୁଛି ବହ୍ନି। ମୁଁ ଯା ଚାହେଁ ତା ପାଏ, ଆଉ ଯା ନ ପାଏ ମୁଁ କାହାର ହବାକୁ ଦିଏନି। ବିଚରା ଜୀବନ ମର୍ଡର କେସରେ ଜେଲର ଲୋକ ଭିତରେ ପୁରା ଲୋକ ହେଇଯିବ।
ସୋନେ,
ଭାଇ, ମାନେ
ଆରେ ଏତେ ନିଛାଟିଆ ରାସ୍ତାରେ ତୁ ଏକୁଟିଆ ଆରେ କଣ କରୁଛୁ?
ନାଇଁ ଭାଇ, କଥା କଣ କି ମୋ ବାହାଘର ନିମନ୍ତ୍ରଣ ପତ୍ର ମୋ ସାଙ୍ଗ ଘରୁ ବାଣ୍ଟିବାକୁ ଆସିଥିଲି। ହେଲେ ଭାଇ, ତୁ ଏଠି
ଆରେ ଏକଥା ପଚାରିବାକୁ ତୁ କିଏ?
କାଇଁ? ଝିଅମାନଙ୍କର କଣ ସ୍ୱାଧୀନତା ନାହିଁ? ଏକୁଟିଆ ବାହାର ବୁଲିବାର କଣ ଅଧିକାର ନାହିଁ? ପୁଅମାନଙ୍କର ପୂର୍ଣ୍ଣ ସ୍ୱାଧୀନତା, ଆଉ ଝିଅମାନଙ୍କ ପାଇଁ କଣ ଲକ୍ଷ୍ମଣ ରେଖା?
ସୋନେ, ବାପାଙ୍କ ଆଦର୍ଶରେ ଗଢ଼ାଇ ତୁ ଗୋଟେ ସ୍ୱଚ୍ଛଚାରିତା ହେଇସାରିଲାଣି।
ହଁ, ତୁ କୋଉ ଶୃଙ୍ଖଳା ଭିତରେ ଅଛୁ କି ଭାଇ?
ସୋନେ,
ଭାଇ, ବେଦ ଉପନିଷଦରେ ଝିଅମାନଙ୍କୁ ଶିକ୍ଷା ଦୀକ୍ଷା ଦିଆଯାଏ, ହେଲେ ପୁଅମାନଙ୍କ ପାଇଁ କଣ?
ଶୁଣ ସୋନେ, ନାରୀ ହଉଛି ସୃଷ୍ଟିର ମୂଳ ଅଂଶ।
ହଁ।
ଆରେ ସେଥିପାଇଁ କୁହାଯାଇଛି ନାରୀ ହଉଛି ମା ହଉଛି ନାରୀର ଆଦ୍ୟ ଗୁରୁ। ହଁ, ଆଉ ସେଥିପାଇଁ ନାରୀର ମାର ଆଦ୍ୟ ଗୁରୁ ତୁ।
ଭାଇ, ସେସବୁ ହଉଛି ସରକାର ମାନଙ୍କର କାନ୍ଥ ବାଡ଼ରେ ଲେଖାଯାଇଥିବା ଗୋଟେ କାହାଣୀ। ହଁ, ପ୍ରକୃତ କଥା ହେଲା ନାରୀମାନଙ୍କୁ କେହି ଭଲ ପାଆନ୍ତିନି, କାହିଁକି ନା ସବୁ ପୁରୁଷମାନେ ଚାହାନ୍ତି ନାରୀମାନଙ୍କୁ ତାଙ୍କୁ କ୍ରୀତଦାସ କରିବା ପାଇଁ।
ସୋନେ, ତୋର ବୁଝିବା ଶକ୍ତି ଟିକେ ଭୁଲିଗଲାଣି ରେ ସୋନି।
ଭାଇ,
ଆରେ ଆମ ଦେଶର ଇନ୍ଦିରା ଗାନ୍ଧୀ, ପ୍ରତିଭା ପାଟିଲ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ହେଇ ଦେଶକୁ ସୁଚାରୁ ରୂପେ ଚଲେଇ ସାରିଛନ୍ତି। ବର୍ତ୍ତମାନ ଆମ ଦେଶର ରାଷ୍ଟ୍ରପତି ଆଉ ଅର୍ଥମନ୍ତ୍ରୀ ଜଣେ ଜଣେ ନାରୀ ନେତ୍ରୀ।
ନାଇଁ ଭାଇ, ସେସବୁ ହଉଛି ଶୋକେଶରେ ସଜା ଯାଇଥିବା ସୁନ୍ଦର ପୁତଳି। ଅସଲ ରିମୋଟ କଣ୍ଟ୍ରୋଲ ତ ସରକାରଙ୍କ ହାତରେ। ଆସୁଛି ଭାଇ।
ଏ ସୋନି, ସୋନି, ସୋନିଟା ଏତେ ତଳୁ ଖସିଯିବ ମୁଁ କେବେ କଳ୍ପନା ବି କରିନଥିଲି। ହେଲେ ଏତେ ରାତିରେ ନିଛାଟ ରାସ୍ତାରେ ସେ କରୁଥିଲା କଣ? ରକ୍ତ ଯୋଉଟା କିଏ ମର୍ଡର କରି ଚାଲିଯାଇଛି, ହେଲେ ଯୋଉଟା ବଞ୍ଚିଛି, ମତେ ଯେମିତି ହେଲେ ବଞ୍ଚିବାକୁ ପଡିବ। ୟେସ୍, ମତେ ଯେମିତି ହେଲେ ବଞ୍ଚିବାକୁ ପଡିବ।
ଏ ମତେ ଆସ୍କା ପଟିରେ ଗାଧେଇ ଦିଅଲ, ମୁଁ ବାବାଙ୍କ ପାଖକୁ ଯାଉଛି। ମୋ ହାତରେ ପକୋଡ଼ା ମିକ୍ସଚର ଅଛି ଲୋ, ବାବାଙ୍କ ପାଖକୁ ଯାଉଛି। ହେ ଶଳା, କି ଯୁଗ ହେଲା ବେ! ଆରେ ସନ୍ଧ୍ୟା ସକାଳୁ ତୁଳସୀ ମାଳ ଗଡ଼େଇବା କଥା, ଆରେ ସୁନ୍ଦରୀ ତରଣୀ ମାନଙ୍କ ସାଙ୍ଗରେ ବାବା ଆମର କେଳି କରୁଛନ୍ତି, ତା ସାଙ୍ଗକୁ କୁକୁଡ଼ା ମାଂସକୁ ଆସ୍କା ପଟି ପଞ୍ଚ। ଏ ଯୋଉ ସୁନ୍ଦରୀ ତରଣୀ ମାନେ, ଇଏ କଣ ଶୁଣିବା ଜାତି? ଆରେ ଦେହରୁ ଅଧା ଲୁଗା ଖୋଲି ବାବାଙ୍କ ଚାରିପାଖେ ବୁଲନ୍ତି। ହେଲେ ବାବା ଆମର ଛାଡ଼ିବା ଲୋକ ନୁହଁ। ଏ ତାଙ୍କୁ କୋଳରେ ବସେଇ ଆନନ୍ଦ ମଉଜ କରୁଛନ୍ତି ନା। ହେ ପ୍ରଭୁ, ମତେ ଟିକେ ବାବା କରିଦିଅ, ମୁଁ ପଛେ ଆପଣଙ୍କୁ ଆସ୍କା ପଟି ଦି ବୋତଲ କୁକୁଡ଼ା ମାଂସ ଦେବି, ଟିକେ ବାବା କରିଦିଅ ଚେଷ୍ଟା କରି।
ଲାଗିଛି। ହ୍ୟାଲୋ।
ହ୍ୟାଲୋ,
ହଁ, ହଲୁଛି ହଲୁଛି ହଲୁଛି।
କଣ ସଲସଲ କରିବି?
ହଁ
ଏ ଚୁପ୍
ହଁ।
ଶଳା, ତମର କଣ ଶିଷ୍ଟାଚାର ନାହିଁ? ହଁ, ତମେ ହ୍ୟାଲୋ ହ୍ୟାଲୋ,
ହ୍ୟାଲୋ ହ୍ୟାଲୋ, ତମକୁ କଣ କିଛି ଶୁଣା ଯାଉନି କି?
ହଁ ହଁ, ଶୁଭିଲା ଶୁଭିଲା।
ମୁଁ କଣ କିଛି ନ କହିଲା ଆଗରୁ ତମେ କଣ ଇଆଡୁ ସିଆଡୁ ଗପି ଦେଇ ସାରିଲଣି?
ନାଇଁ ନାଇଁ ନାଇଁ, ଏ କଥା କଣ କି, ଏ ଟାୱାର ପ୍ରୋବ୍ଲେମ ତ ସେଇ।
ଆଚ୍ଛା ଆଚ୍ଛା, ହଉ ହଉ, ଚଳିବ ଚଳିବ।
ହଁ, ସେଇ। ହଁ ମମି, ହଁ ହଁ, କହୁନ।
ଆଚ୍ଛା, ମୋ କଥା ଟିକେ ଶୁଣ। ମୋ ନାଁ ହଉଛି ସୁତୁଲି।
ହଁ, ସୁତୁଲି।
ହଁ ହଁ
କଣ କାମ ଥିଲା?
ହଁ।
ହଁ, କଣ କାମ ଅଛି?
ଆରେ, ତମକୁ ଶୁଣାଗଲା ନା ନାଇଁ ମୋ ନାଁଟା କଣ?
ସୁତୁଲି।
ହଁ ହଁ, ମୋ ନାଁ ହଉଛି ସୁତୁଲି।
ହଁ ହଁ ହଁ, କହୁନ କଥା କଣ?
କଥା କଣ କି, ଆଚ୍ଛା ମତେ ଆଗେ କହିଲ, ବାବା କଣ ଫ୍ରି ଅଛନ୍ତି?
ହଁ, ଆରେ ଏ ବାବାଙ୍କୁ ଫ୍ରି ଦେ। ହଁ, କଣ ବାବା ତମ ନିଜର?
ହଁ
ହଁ, ହ୍ୟାଲୋ।
ହଁ, ହଲୁଛି ହଲୁଛି ହଲୁଛି।
ହଁ, ବାବା କଣ ତମ ନିଜର?
ଏ ନାଇଁ ମ।
ଆଉ କଣ ତମ ଗେରସ୍ତ କି?
ଏ ନାଇଁ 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 ନାଇଁ, ଏ କେତେ ଏମିତି ଛପରା ଭଳିଆ ହଉଛ ମ। ବାବାକୁ କଣ ଏଇସବୁ କଥା କୁହନ୍ତି?
ନାଇଁ ନାଇଁ ସାର୍, ମୁଁ ଅବାଗିଆ ଲୋକଟେ, ବାହାରି ସ୍ଲିପ୍ ହେଇଯାଉଛି ଆଉ।
ହଁ, ତମେ ଏମିତି କଥା କହିବନି କେବେ ବାବାଙ୍କୁ।
ହଁ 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 ହଁ
ଶୁଣ, କଥା କଣ କି, ମୋ ବାହାଘର 8 ବର୍ଷ ହେଇଗଲାଣି ତ, କିନ୍ତୁ ମୋର କିଛି ହଉନି।
ହଁ ହଁ, ଏକ ଶଳାର କଣ ଆଉ ଥରେ କହିଲ?
ଆଉ କଣ ତମ କାନକୁ ଶୁଣା ଯାଉନି ନା କଣ?
ଆରେ ଟିକେ ଏ ନେଟୱାର୍କ ପ୍ରୋବ୍ଲେମ ଅଛି ଯେ, ଆଉ ଟିକେ କୁହ।
କେତେ ଛପରା ଭଳିଆ ହଉଛ ମ। କଥା କଣ କି, ମୋ ବାହାଘର 8 ବର୍ଷ ହେଇଗଲାଣି ତ, ମୋର କିଛି ହଉନି।
ହଁ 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 ହଁ, ତାହେଲେ ତମ ତାଙ୍କର ସେଇଟା ନଥିବ।
ମାନେ
ତମ ଆଉ
କଣ? ହଁ? ନାଇଁ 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 ନାଇଁ,
ଆରେ ଆରେ ତମ ତାଙ୍କର ସେଇଟା ନଥିବ ହେଲା।
ମାନେ କଣ ସେଇଟା ହଉଛ ଯେ, ଟିକେ ବୁଝେଇକି କହିଲେ ସିନା ମୁଁ ବୁଝିବି।
ଆରେ ଏତେବେଳେ ବାବା କଣ କରିବେ? ହଁ, ନାଇଁ ନାଇଁ, ବାବା ଏତେବେଳେ କଣ କରିବେ କହିଲ?
ନାଇଁ ନାଇଁ,
ହଁ,
ବାବା ଚାହିଁଲେ ମୋର ନିଶ୍ଚୟ ହବ।
ଏ
ମଲା, ଏମିତି କାହିଁକି ହସୁଛ ଯେ? ମୁଁ ଏମିତି କଣଟା କହିଦେଲି ଯେ ତମେ ଏମିତି ହସି ଦଉଛ?
ଆରେ ବାବା, ଆରେ ବାବାଙ୍କର ବି ସେଇ ସମସ୍ୟା।
ହଁ,
ଆଉ ଦିନକୁ 10 10ଟା ପଲଙ୍କ ସେବା କରି କରି ବାବା ଏମିତି କେତେ ବର ଦେବେ ନା ସମସ୍ତଙ୍କର ଫଳିବ।
ହଁ, କଥା କଣ କି, ବାବାଙ୍କ ବିଭୂତିରେ ମୁଁ ଗୋଟେ ପୁତ୍ର ସନ୍ତାନ ଜନ୍ମ କରିବାକୁ ଚାହୁଁଛି।
ହଁ ହଁ, ଆରେ ହେ ବାବାଙ୍କୁ କାହିଁକି, ଆରେ ଗୋଟାଏ ଥର ପ୍ଲିଜ ପ୍ଲିଜ, ଆରେ ଗୋଟାଏ ଥର ଚାନ୍ସ ଦବ।
ହଁ, ମଲା, ଗୋଟାଏ ଥର କାହିଁକି, କହିଲେ 8 10ଟା ଚାନ୍ସ କରିକି ଦେଇଦେବି।
ହଁ, ଆରେ ମାତ୍ର ଗୋଟାଏ ଥର ଚାନ୍ସ ଦେଲେ ବର୍ଷକ ଭିତରେ ଯଦି ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୂଳେ ଗୋବିନ୍ଦ, ଆହା ମୋ ନନ୍ଦ କୂଳେ ଗୋବିନ୍ଦ ଯଦି ନହବ, ମୁଁ ବି କୁସୁମାରୀ ଟୋକା ନୁହଁ।
ହଁ, ହବ ତ?
ହଁ ସିଓର। ହେଲେ ତମେ କୋଉଠି?
ସତ କହିଛ, ହବ?
ଆରେ ତମେ କୋଉଠି ଅଛ? Hello hello.
ମଲା, ମୁଁ ପୁରା ତମ ପାଖରେ। ତମେ ତ ବାବା ନୁହଁ, ତମେ କିଏ ବା?
ଆରେ ମୁଁ ବାସୁଆ ବଳଦ। ହଁ, ଯେମିତି ମହାଦେବଙ୍କ ପାଖକୁ ଗଲେ ଆଗ ବାସୁଆ ବଳଦକୁ ଦର୍ଶନ କରିବ, ତାପରେ ଯାଇ ଲିଙ୍ଗ।
ତାପରେ
ହଁ, ସେମିତି ଆମକୁ ଆଗ ପରମିଶନ ନେଲେ ବାବାଙ୍କ ସାଙ୍ଗେ ଦେଖା ହବ। ଆଉ ତା ଛଡା ମୁଁ ତ ବାବାଙ୍କୁ ଡେଲି ଆସ୍କା ପଟି କୁକୁଡ଼ା ମାଂସ ପକୋଡ଼ା ଯୋଗଉଛି, ଆଉ ତମେ ଆଇଛ ଆଜି ନବାକୁ।
ହଁ, ମୁଁ ନବାକୁ ଆସିଛି। ଆଚ୍ଛା, ମତେ ଆଗେ କହିଲ, ତମ ବାବା କଣ ଏସବୁ କଣ ଖାଆନ୍ତି?
କେବଳ ତମରି ମାନଙ୍କ ପାଇଁ, ତମରି ମାନଙ୍କ ପାଇଁ।
ମୋ ମାନେ? ହଁ
ଆରେ ସକାଳ 8ରୁ ରାତି 12ଟା ପର୍ଯ୍ୟନ୍ତ ପଲଙ୍କ ସେବା। ଆରେ କେତେ ଟେନସନରେ ରହିଲଣି ସେ, ସେଇଥିପାଇଁକା ଦି ପ୍ୟାକ୍ ନେଇଗଲେ ପୁରା ମନୋରଞ୍ଜନ।
ହଁ, ତମେ ସତ କହୁଛ?
ଆରେ ସତରେ।
ଏଇଠି ବାବାଙ୍କ କଥା ଛାଡ।
ହଁ ହଁ ହଁ,
ଆଚ୍ଛା, ମତେ ଆଗେ କହିଲ, ତମ ନାଁଟା କଣ?
ଏ ମୋ ନାଁ କହିବି?
ତମ ନାଁଟା?
ମୋ ନାଁ କହିବି ତ?
ହଁ, ତମ ନାଁ କହିବ ବା।
ମୋ ନାଁ ନା ଝୋଟ।
ହଁ, ଏ ମା, କଣ କହିଲ? ତମ ନାଁ ଛୋଟ?
ହଁ।
ତମ ନାଁ ଛୋଟକୁ ମୋ ନାଁ ସୁତୁଲି, ବହି ତ ପୁରାପୁରି ଜମିଯିବ।
ଏ ମା ଜମିଲା। ଏ ସୁତୁଲି, ତମ ଆଗ ପଟଟା ବିୟୁଟି, ହେଲେ ପଛଟା ଏନିସି।
କଣ ହେଲା? ହଁ, ମାନେ କଣଟା?
ମାନେ ଆଗ ପଟଟା ପୁରା ବିୟୁଟି, ପଛ ପଟଟା ଏନିସି।
ହଁ, ଏଇ ଏଇଟା କଣ ନୂଆ କଥା କି?
ଏଇଟା ନା।
ତମେ କଣ ଜାଣିନ କି? ଏଇ, ତମେ ଆସ।
ହଁ, ଏ ସୁତୁଲି,
କଣ ହେଲା?
ତମକୁ ଦେଖିଲା ନା ଏଇ ବାବାଙ୍କର ପଲଙ୍କ ସେଜ କଥା ମନେ ପଡିଯାଉଛି ମୋର।
ହଁ, ସତେ ନା କଣ?
ସତରେ ସଦାବେଳେ ଦେଖି ଦେଖି ମୋ ଚକ୍ଷୁ ଦିଟା ଖରାପ ହେଇଗଲି ଆଜି।
ମଲା, ଏ ଛାଡ ମତେ। ଆରେ ଛାଡ ମତେ।
ଆରେ।
ଓହୋ, ଛାଡ।
ଜୟ ଅଘୋରୀ ବାବାଙ୍କର ଜୟ, ଜୟ ଅଘୋରୀ ବାବାଙ୍କର ଜୟ, ଜୟ ଅଘୋରୀ ବାବାଙ୍କର ଜୟ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଦେଖାଇ ଦିଅ ସଡ଼କ ବାଟ, ଚଳାଇ ନିଅ ଧରି ମୋ ହାତ। ତୁମ ପ୍ରଭୁ ମୁଁ ତ ଦାସ, ତୋ ଦାସାନୁଦାସ
ବାବା, ବାବା, ଇଏ ହଉନ୍ତି ନୂତନ ତରଣୀ। 10 ବର୍ଷ ହେଲା ଆଙ୍କର କିଛି ହଉନି, ମାନେ ପିଲା ଛୁଆ କିଛି ହଉନି।
ହଁ, ହଉନି।
ବତ୍ସ, ଆସ।
ବାବା ଡାକୁଛନ୍ତି, ଯିବି? ହଉ। ଏଇଠି ଗଲି ବାବା।
ଓମ୍ ହିମ୍ କ୍ରିମ୍ କାଡୁ କାଡୁ ମାଡୁ ମାଡୁ କାଡୁ କାଡୁ କାଡୁ।
ବାବା କଣ ଦେଖୁ ଦେଖୁ କହିଲେନି, ଓ ଗିଣି ଗିଣି କାଡୁ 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 କାଡୁ।
ଶୁଣ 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 ଶୁଣ, ବାବା ବାବା କହୁଛନ୍ତି ମାନେ କାଢୁ କାଢୁ ହଉଛି, ମାନେ ଆଶ୍ରମକୁ ଯିଏ ଆସିବ ଲୁଗା ବସ୍ତ୍ର ସବୁ କାଢିଦବ।
ମଲା, କହୁନ କଣଟା କହୁଛନ୍ତି? ହଁ। ହଁ,
ଏ ଏଇଠି ଏଇଠି, ଆଉ ମାଡୁ ମାଡୁ ମାନେ ଆଣ୍ଠୁ ମାଡ଼ିକି ବସିବ।
ମୋ ଦ୍ୱାରା ହେଇପାରିବନି। ହଁ, ବାବା ତାହେଲେ ଏଇ କଥା କହୁଛନ୍ତି।
ଆଉ ତମେ ଉଲିଗ ଭଳିଆ କଣ ହଉଛ?
ଓହୋ,
ତମର ସାଧାରଣ ଶିଷ୍ଟାଚାର ନାହିଁ। ବାବା କଣ ଆମର ଏତେ ଖରାପ?
ନାଇଁ ନାଇଁ, ବାବା ବହୁତ ଭଲ। ହଉ, ଯାଉଛି ଯାଉଛି, ବାବାଙ୍କ ପାଖକୁ ଯାଉଛି ଯାଉଛି। ବାବା,
ଓମ୍ ହିମ୍ କ୍ରିମ୍ ଟମାଟର ଗାଲ କାମୁଡ଼ି କାମୁଡ଼ି।
ବାବା କଣ କହିଲେଣି ମୋ ଗାଲକୁ କାମୁଡ଼ିବେ ବୋଲି? ମୋ ଗାଲ ସେଉ ନା ଅଙ୍ଗୁର ଏମିତି କାମୁଡ଼ିବେ?
କିଏ?
ମତେ ଭାରି ଡର ଲାଗୁଛି ନା ମା, ମୁଁ ଯାଉଛି ଏଠୁ, ମୁଁ ଆଉ ରହିବିନି।
ଆରେ ମୋ କଥା ଟିକେ ଶୁଣ।
କଣଟା ଶୁଣିବି?
ଆରେ ଏପରି ସବୁ ପରିବାର କଲେ ତାପରେ ପଲଙ୍କ ସେବା, ଆଉ ତାପରେ ତମେ ହବ ନା।
ହଁ ହଁ, ଓହୋ, ଆଚ୍ଛା, ଓ ଏଇ କଥା।
ଆଉ
ତମେ ସିନା ବାବାଙ୍କର ଅଙ୍କା ମୁଙ୍କା ସବୁ କଥା ବୁଝିପାରୁଛ, ମୁଁ କେମିତି ବୁଝେଇବି କହିଲ?
ଏଇଟା ବି ସେଇଟା ବି ସତ କଥା।
ତମେ ସେଟା ଟିକେ ବୁଝେଇକି କହିଲେ ମୁଁ ଟିକେ ବୁଝିଯାଆନ୍ତି।
ହଁ ବା, ଆଉ ଡେରି କରନି, ଯାଅ।
ହୁଁ, ହଉ ହଉ, ଯାଉଛି।
ଜମା ଛାଡ଼ିବିନି,
ନାଇଁ କାମୁଡ଼ି ପକା, ଛାଡ଼ିବୁ କାହିଁ?
ଜମା ଛାଡ଼ିବିନି। ଶଳା କି ବାବା ହେଲେ, ଶଳା ସୁନ୍ଦରୀ ଝିଅକୁ କୁଆଡେ କୁଣ୍ଢେଇଲେ କୁଆଡେ ପିଲା ହେଉଛି। ଝୋଟ ମୋ ସୁତୁଲି କାହିଁ?
ହେ ହେ, ଆରେ ଗଛ ସିନା ତମର, ହେଲେ ଫଳ ଧରି ପାରୁନ। ଗଛ କିନ୍ତୁ ଆଙ୍କର, ଖୋଲା କଥା, ଗଛ ଆଙ୍କର, କିନ୍ତୁ ଇଏ ସେ ଗଛକୁ ଫଳ ଧରି ପାରୁନାହାନ୍ତି।
ଶାନ୍ତ ଶାନ୍ତ, କାହିଁ ଉତ୍ତ୍ୟକ୍ତ?
ବାବା।
ଉଠ ଉଠ।
ସଜଲା ସାରି ସଜାଡ଼ି ହେଇ ଆସିଛନ୍ତି। ବସ ଝୋଟ।
ବାବା।
କନ୍ୟାକୁ ଡାକି ଦିଅ।
ସିଏ କଣ ତମର ଭଉଣୀ ହେବେ କି? ତମେ ଆଉ କଣ?
ନାଇଁ, ସିଏ ମୋ ସ୍ତ୍ରୀ।
ବାଇଗଣ ଗଛକୁ ଇଏ ହଉଛି ବଡ଼ ଆଙ୍କୁଡ଼ି।